Everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ସନ୍ଧି ରହିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ବହୁତ ଗୁଡ଼ିଏ ଚାପ୍ଟର କମ୍ପ୍ଲିଟ୍ କରିସାରିଲେଣି, ଯେମିତିକି ଆପଣଙ୍କର ସମାସ, କାରକ, ବିଭକ୍ତି, ଛନ୍ଦ, ଅଳଙ୍କାର। ତ ଏଇସବୁ ଚାପ୍ଟର ଆମେ ପଢ଼ି ସାରିଲେଣି, ଯେଉଁ ସବୁ ଏଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଏକ୍ଜାମରେ ଆସିଥାଏ। ଆଉ ଏଇଥିରେ ବି କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ ଏଇସବୁ ଚାପ୍ଟରରେ, କାହିଁକିନା ଏଇସବୁ ଚାପ୍ଟରରୁ ଯେଉଁ କୋଶ୍ଚିନ୍ ସବୁ ଆସିଥାଏ, ଆମର ଏକ୍ଜାମରେ ସେ କୋଶ୍ଚିନ୍ ସବୁ ଭୁଲ ହେଇଯାଇଥାଏ। ଯେମିତିକି କାରକ ଗୋଟେ ଚାପ୍ଟର, ବିଭକ୍ତି ଗୋଟେ ଚାପ୍ଟର। ତ ଏଇସବୁ ଚାପ୍ଟର ଆମେ କମ୍ପ୍ଲିଟ୍ କରିଛେ, ଟ୍ରିକ୍ ସହିତ ବି ପଢ଼ିଛେ। ତ ସେଥିପାଇଁ କ୍ଲାସ୍ ସବୁ ଦେଖି ନିଅନ୍ତୁ। ତ ଆଜି ଆମେ ସନ୍ଧି ପଢ଼ିବା। ଆଉ ଏଇ କ୍ଲାସ୍ଟି ଆପଣମାନେ ଯଦି SSB, TGT, LTR ବା OSSSର RI, supervisor, forester, forest guard ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଥିଲେ କ୍ଲାସ୍ଟିକୁ ଦେଖିପାରିବେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମର ଆସିଲା କ'ଣ ନା ସନ୍ଧି। ତାହେଲେ ଆପଣଙ୍କ ମାଇଣ୍ଡକୁ ଆସୁଥିବ ଯେ ସନ୍ଧି କ'ଣ? ସନ୍ଧି କ'ଣ? ଆପଣମାନଙ୍କ ଭିତରେ ସମସ୍ତେ ଜାଣିଥିବେ କିଛି ନା କିଛି ଯେ ସନ୍ଧିର ଅର୍ଥଟା କ'ଣ। ଆଉ ସନ୍ଧି ୱାର୍ଡ ବି ଆପଣମାନେ ଶୁଣିଥିବେ, ଯେମିତିକି ଆମେ କହିଥାଉ ଖଟ ସନ୍ଧି, କବାଟ ସନ୍ଧି, ଝରକା ସନ୍ଧି ସବୁ କହିଥାଉ। ତ ସନ୍ଧି ମାନେ କ'ଣ? ଆମେ ଯେମିତି ଯଦି ଆମେ କହିବା ଝରକା ସନ୍ଧି, ମାନେ ଝରକା ଆଉ କାନ୍ଥର ଯୋଉ ଆମର କଣଟା ରହୁଛି, ତାକୁ ଆମେ କହିଥାଉ କ'ଣ? ଝରକା ସନ୍ଧି। ମାନେ ଦୁଇଟି ବସ୍ତୁର ଯୋଉଟା ମିଳନ ସ୍ଥଳ ରହୁଛି, ସେଇଟାକୁ ଆମେ କହିଥାଉ ସନ୍ଧି। ସେମିତି ଆମେ ବ୍ୟାକରଣରେ ବି ପଢିବା, ଯୋଉଟାକି ଏଠି ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ହିମ ଆଉ ଆଳୟ। ଆମର ମ ସାଙ୍ଗେ ଆ ମିଶିଗଲୁଣୁ, ଯୋଉଟା ହେଲା, ଯୋଉଟା ମିଶିକି ହେଲା, ତାକୁ ଆମେ କହୁଛେ କ'ଣ ନା ସନ୍ଧି। ତାହେଲେ ଦୁଇଟି ଜିନିଷ ମିଶିକି ଯୋଉଟା ଆମର ହେଇଥାଏ ବା ମିଳନକୁ ଆମେ କହୁଛେ କ'ଣ ନା ସନ୍ଧି। ତାହେଲେ ସନ୍ଧି କ'ଣ ବୁଝିଲେ? ଯେମିତି ଏଠି ସବୁ ଦେଖନ୍ତୁ ଆମର ଏକ୍ଜାମ୍ପଲ, ଆମର ହିମ ଯୁକ୍ତ ଆଳୟ, ମ ସାଙ୍ଗେ ଆ ମିଶିଗଲା, ଆମର ଏଠି ହେଇଗଲା କ'ଣ? ହିମାଳୟ। ତାପରେ ଦେବର୍ଷି, ଦେବ ଯୁକ୍ତ ଋଷି, ବ ସାଙ୍ଗେ ରୁ ମିଶିଗଲା, ଆମର ହେଇଗଲା କ'ଣ? ଦେବର୍ଷି। ଜଗତ ଯୁକ୍ତ ଈଶ୍ୱର, ତ ଯୁକ୍ତ ଇ, ତ ସାଙ୍ଗରେ ଇ ମିଶିଲା, ଆମର ହେଇଗଲା ଜଗଦୀଶ୍ୱର, ଦି ହେଇଗଲା। ତାହେଲେ ଏମିତି ସବୁ ଦୁଇଟି ଶବ୍ଦକୁ ନେଇକି ଆମର କ'ଣ ହଉଛି? ଗୋଟେ ଶବ୍ଦ ଯୋଉ ହଉଛି, ଦୁଇଟି ଶବ୍ଦର, ଜଗତ ଗୋଟେ ଶବ୍ଦ, ଈଶ୍ୱର ଗୋଟେ ଶବ୍ଦ, ଆର ତକୁ ନେଇକି ଆଉ ଇ କୁ ଇ ର ମିଳନରେ ଆମର ଯାହା କ୍ରିଏଟ ହେଲା, ସେଇଟାକୁ ଆମେ କ୍ରିଏଟ ହେଇକି ଯୋଉ ଆଉ ଗୋଟେ ନୂଆ ଶବ୍ଦ କ୍ରିଏଟ ହେଲା, କ'ଣ କ୍ରିଏଟ ହେଲା? ଜଗଦୀଶ୍ୱର କ୍ରିଏଟ ହେଲା। ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ଏଇଟାକୁ ହିଁ ଆମେ ସନ୍ଧି ବୋଲି କହୁଛେ। ତାହେଲେ ସନ୍ଧି କ'ଣ ବୁଝିପାରିଲେ? ଯୋଉଟା କି ଦେଖନ୍ତୁ ଏକ୍ଜାମ୍ପଲ, ଯୋଉ ଆମର ଡେଫିନେସନ ଦେଖନ୍ତୁ, ଡେଫିନେସନ ବି ଏକ୍ଜାମରେ ଯୋଉ ପକେଇ ଦିଏ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏଇଟା ଆପଣଙ୍କୁ ଘୋଷିବାକୁ ବି ପଡିବନି, ବୁଝିଗଲେ ମନେ ରହିଯିବ। ଦେଖନ୍ତୁ, ଆମେ ଏଇଠି ହିଁ ବୁଝିଗଲେ, ହିମାଳୟ ମାନେ ମ ସାଙ୍ଗରେ ଆମର କ'ଣ ମିଶିଲା ନା ଆ ମିଶିଲା। ତାହେଲେ ହିମ ମାନେ ଆମର ପ୍ରଥମ ପଦର, ଏଇଟା ହଉଛି ପୂର୍ବ ପଦ, ଏଇଟା ହଉଛି ପରପଦ। ଏଇଟା ହଉଛି ଆମର କୋଉ ପଦ? ହିମଟା ହଉଛି ପୂର୍ବ ପଦ, ଆଳୟ ହଉଛି ପରପଦ। ତାହେଲେ ପୂର୍ବ ପଦର ଶେଷ ଅକ୍ଷର କିଏ? ମ। ଆଉ ପରପଦର ପ୍ରଥମ ଅକ୍ଷର କିଏ? ଯୋଉଟା କି ଆ। ସେଇଟା ହିଁ ଆମର ଡେଫିନେସନରେ ଲେଖା ହେଇଛି ଯେ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କଣ କୁହାଯାଏ ନା ସନ୍ଧି କୁହାଯାଏ, ଯୋଉଟା କି ଆମେ ଏଠି ଏକ୍ଜାମ୍ପଲରେ ପଢିଲେ। ପୂର୍ବ ପଦର ଶେଷ ବର୍ଣ୍ଣ ହଉଛି କିଏ? ମ। ଆଉ ପରପଦର ପ୍ରଥମ ବର୍ଣ୍ଣ ହଉଛି ଆ। ତାର ମିଳନରେ ଆମର ଯୋଉ ହିମାଳୟ ହେଲା, ତାକୁ ହିଁ ଆମର ସନ୍ଧି ବୋଲି କୁହାଯାଉଛି। ତାହେଲେ ଡେଫିନେସନ ବୁଝିଗଲେ, ଘୋଷିବାକୁ ବି ପଡିବନି, ବୁଝିଗଲେ ଆପଣଙ୍କର ଯୋଉ ଏକ୍ଜାମରେ ପଡିଲେ ଆପଣ କରିପାରିବେ। ତ ଏଇଟା ଗଲା। ତାପରେ ଦେଖନ୍ତୁ, ଆମେ ପଢିବା ନା ସନ୍ଧି ଆମର କେତେ ପ୍ରକାରର। ଏକ୍ଜାମରେ ପକେଇଦବ ଯେ ସନ୍ଧି କେତେ ପ୍ରକାରର। ସନ୍ଧି ହଉଛି ଆମର ତିନି ପ୍ରକାରର। ମନେ ରଖିବେ ଯେ ସନ୍ଧି ହଉଛି ତିନି ପ୍ରକାରର। ଗୋଟେ ହଉଛି ଆମର ସ୍ୱର ସନ୍ଧି, ଆଉ ଗୋଟେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ବିସର୍ଗ ସନ୍ଧି। ଠିକ ଅଛି, ମନେ ରହିଲା? ତାହେଲେ ଆଜି କ୍ଲାସରେ ଆମେ ପଢିବା ସ୍ୱର ସନ୍ଧି। ସନ୍ଧିଟା ଆମର ଯଦି ଆମେ ଗୋଟେ କ୍ଲାସରେ ଆମର ସରିବନି, ଏଇଟା ବହୁତ ବଡ ଚାପ୍ଟର ହେଇଯିବ। ତ ସେଥିପାଇଁ ଆଜି ଆମେ ସ୍ୱର ସନ୍ଧି ପଢିବା, ଆଉ ନେକ୍ସଟ କ୍ଲାସରେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ପଢିଦବା। ଠିକ ଅଛି, ତ ପ୍ରଥମେ ଆମେ ପଢିବା କଣ ନା ସ୍ୱର ସନ୍ଧି। ତ ସ୍ୱର ସନ୍ଧି ଜାଣିବା ପୂର୍ବରୁ ପ୍ରଥମେ ସ୍ୱର ବର୍ଣ୍ଣ ଜାଣିବା ଦରକାର। ଠିକ ଅଛି, ତ ସ୍ୱର ବର୍ଣ୍ଣ ମୁଁ ଭାବୁଛି ଆପଣମାନେ ଜାଣିଥିବେ। ଆମର ସ୍ୱର ବର୍ଣ୍ଣ କେତୋଟି ଅଛି? ଆମର ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ ଆମର କେତୋଟି ଅଛି? ଯୋଉଟା କି 11ଟି ଆମର ସ୍ୱରବର୍ଣ୍ଣ ଅଛି। କଣ କଣ ଦେଖନ୍ତୁ, ଅ ଠାରୁ ଔ ଯାଏ, ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ଯୋଉଟା କି ଗଣନ୍ତୁ, 1, 2, 3, 4, 5, 6, 7, 8, 9, 10, 11। କେତୋଟି ଅଛି? 11ଟି ଆମର ସ୍ୱର ବର୍ଣ୍ଣ ଅଛି। ତାହେଲେ ସ୍ୱର ବର୍ଣ୍ଣକୁ ନେଇକି ହିଁ ଆମର ସ୍ୱର ସନ୍ଧି ହେଇଥାଏ। ଏଇଟା ତ ଆପଣମାନେ ବୁଝିପାରୁଥିବେ। ସ୍ୱର ସନ୍ଧି ମାନେ କଣ? ସ୍ୱର ବର୍ଣ୍ଣର ମିଳନକୁ ଆମର ସ୍ୱର ସନ୍ଧି କୁହାଯାଏ।
ଠିକ ଅଛି, ମନେ ରହିଯିବ। ସ୍ୱର ସନ୍ଧି କଣ? ସ୍ୱର ସନ୍ଧି ମାନେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣର ମିଳନକୁ ଆମର ସ୍ୱର ସନ୍ଧି କୁହାଯାଏ। ଠିକ ଅଛି, ତାହେଲେ ଦେଖନ୍ତୁ ଆମେ ପ୍ରଥମେ ପଢିବା ଆମର ଯାହା ସବୁ ସନ୍ଧି ରହିଛି ସେଇ ସବୁ ବିଷୟରେ ଜାଣିବା। ଯେମିତିକି ସ୍ୱର ସନ୍ଧିରେ ଆମର କଣ କଣ ରହିଛି। ମୁଁ ଯେମିତିକି କହିଲି ଅ ଆ, ହସେଇ ଦୀର୍ଘେଇ, ହସଉ ଦୀର୍ଘ, ରୁ, ଏ ଐ ଓ, ଏଇ ସବୁ କେମିତି ଆମର ତିଆରି ହେଇଛି। ଦେଖନ୍ତୁ, ଅ ଆ ରେ ଆପଣ ଏଇଠି ପ୍ରଥମେ ଗ୍ରୁପ କରିନିଅନ୍ତୁ। ଅ ଆ କୁ ଗୋଟେ ଗ୍ରୁପ କରନ୍ତୁ। ଠିକ ଅଛି, ଅ ଆ କୁ ଆପଣ ଗୋଟେ ଗ୍ରୁପ କରନ୍ତୁ, ହସେଇ ଦୀର୍ଘେଇକୁ ଆଉ ଗୋଟେ ଗ୍ରୁପ କରନ୍ତୁ, ହସଉ ଦୀର୍ଘକୁ ଆଉ ଗୋଟେ ଗ୍ରୁପ କରନ୍ତୁ। ରୁ ଆମର ଏକୁଟିଆ, ରୁ ର କେହି ସାଙ୍ଗ ନାହାନ୍ତି, ରୁ ହଉଛି ଏକୁଟିଆ। ଠିକ ଅଛି, ଏତିକି ଆପଣ ଗ୍ରୁପ କରିଥାନ୍ତୁ। ଆମର ପ୍ରଥମରୁ ଯୋଉ ତିନି ଜଣ ରହିଲେ, ମାନେ ତିନିଟା ଗ୍ରୁପ ଯୋଉ ରହିଲେ, ଅ ଆ, ହସେଇ ଦୀର୍ଘେଇ, ହସଉ ଦୀର୍ଘ, ଏଇ ତିନି ଜଣଙ୍କୁ ଗୋଟେ ଗୋଟେ ଗ୍ରୁପ କରନ୍ତୁ। ଅ ଆ ହଉଛନ୍ତି, ଆପଣ କହିଦିଅନ୍ତୁ, ମାନେ ମନେ ରଖିବା ପାଇଁ, ଅ ଆ ହଉଛନ୍ତି ଦୁଇ ଭାଇ, ହସେଇ ଦୀର୍ଘେଇ ଦୁଇ ଭାଇ, ହସଉ ଦୀର୍ଘ ଦୁଇ ଭାଇ। ଆଉ ଅ ଆ ରେ ବଡ ଭାଇ ହଉଛି କିଏ? ବଡ ଭାଇ ହଉଛି ଆମର ଆ। ହସେଇ ଦୀର୍ଘେଇରେ ସେମିତି ବଡ ଭାଇ ହଉଛି କିଏ? ଦୀର୍ଘେଇ। ହସଉ ଦୀର୍ଘରେ ବଡ ଭାଇ ହଉଛି ଦୀର୍ଘ। ଆଉ ମନେ ରଖିବେ, ସବୁଠି କଣ ହଉଛି ନା ବଡ ଭାଇକୁ ବେଶୀ ପ୍ରାୟୋରିଟି ଦିଆଯାଉଛି, ମାନେ ଅ ଆ ଠାରୁ ଅ ଆ ଭିତରେ ଆ କୁ ବେଶୀ ପ୍ରାୟୋରିଟି ଦିଆଯିବ, ମାନେ ଆ କେମିତି ତିଆରି ହବ ସେ ପଛରେ ସମସ୍ତେ ପଡିଛନ୍ତି। ସେମିତି ହସେଇ ଦୀର୍ଘେଇରେ ଦୀର୍ଘେଇଟା କେମିତି ତିଆରି ହବ ସେଥିପାଇଁ ସମସ୍ତେ ବ୍ୟସ୍ତ, ହସଉ ଦୀର୍ଘରେ ଦୀର୍ଘ କେମିତି ତିଆରି ହବ ତା ପାଇଁ ସମସ୍ତେ ବ୍ୟସ୍ତ। ଆମର ଅ ହସେଇ ହସଉ ଏଇଟା କେମିତି ତିଆରି ହବ ସେଇଟା ଆମର ନାହିଁ। ଆମର ପ୍ରାୟୋରିଟି କାହାକୁ ଦିଆହଉଛି? ପ୍ରାୟୋରିଟି ଦିଆହଉଛି ବଡ ଭାଇକି, ଯୋଉଟା କି ଆ, ଦୀର୍ଘେଇ ଆଉ ଦୀର୍ଘ। ଠିକ ଅଛି, ତାହେଲେ ଆମେ ଏବେ ପଢିବା ଯେ ଆ କେମିତି ତିଆରି ହଉଛି, ଦୀର୍ଘେଇ କେମିତି ତିଆରି ହଉଛି ଆଉ ଦୀର୍ଘ କେମିତି ତିଆରି ହଉଛି। ତାହେଲେ ଆମର ପ୍ରଥମ ଗ୍ରୁପ ମାନେ ପ୍ରଥମ ଦୁଇ ଭାଇ କିଏ? ଅ ଆ। ତାହେଲେ ଆମେ ପ୍ରଥମେ ଜାଣିବା ନା ଆ କେମିତି ତିଆରି ହେଲା। ଠିକ ଅଛି, ତାହେଲେ ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ବି ବହୁତ ସୁବିଧା, ଯୋଉଟା କି କିଛି କଷ୍ଟ ହବନି। ଦେଖନ୍ତୁ, ଆମର ଅ ଆ ମାନେ ଅ ଆ ଦୁଇ ଭାଇ, ମାନେ ଅ କୁ ନେଇକି ହିଁ ଆ ତିଆରି ହଉଛି, ଅ ଆଉ ଆ କୁ ନେଇକି ହିଁ ଆ ତିଆରି ହଉଛି। ଦେଖନ୍ତୁ, ପ୍ରଥମେ ଅ କଣ କଲା ନା ଦୁଇଥର ମିଶିଗଲା, ଅ ଆମର ଦୁଇଥର ମିଶିଗଲା, ତ ଅ ଦୁଇଥର ମିଶିଗଲା ଆମର ହେଇଗଲା ଆ। ଠିକ ଅଛି, ଏଇଟା ମନେ ରହିଯିବ। ଅ କୁ ଦୁଇଥର ମିଶେଇ ଦେଲେ ଆ ହେଇଗଲା। ତାପରେ ଅ ସାଙ୍ଗରେ ଆ ମିଶିଲା, ଅ ସାଙ୍ଗରେ ଆ ମିଶିଲା, ସେଇଟା ବି ସେଇ ଆ ହେଲା। ଅ ସାଙ୍ଗରେ ଆ ମିଶିଲା, ସେଇଠୁ ଆ ବି ଥରେ କଣ କଲା ନା ଅ ସାଙ୍ଗରେ ମିଶିଲା। ପ୍ରଥମେ ଅ ଯାଇକି ଆ ସାଙ୍ଗେ ମିଶିଲା, ସେ ଆ ହେଲା। ତାପରେ ଆ ଆସିକି ଅ ସାଙ୍ଗେ ମିଶିଲା, ସେ ବି ସେଇ କଣ ହବ? ସେ ବି ସେଇ ଆ ହବ। ତାପରେ ଆ ଆ ଦିଥର ମିଶିଲା, ତାପରେ ଆ ଆ ଯଦି ଦିଥର ମିଶୁଛି ସିଏ ବି ସେଇ ଆ ହଉଛି। ତାହେଲେ ଆ କେମିତି ଆମର ତିଆରି ହଉଛି? ଏଇ ଚାରୋଟିରେ ଆମର ଆ ତିଆରି ହଉଛି। ମୁଁ ଭାବୁଛି ମନେ ରଖିବା ପାଇଁ କିଛି କଷ୍ଟ ହବନି, କାହିଁକି ନା ଅ ଆ ହଉଛନ୍ତି ଦୁଇ ଭାଇ, ଅ ଆଉ ଆ, ଅ ଆଉ ଆ ହଉଛନ୍ତି ଦୁଇ ଭାଇ। ଆ ହଉଛି ଆମର କଣ? ଆ ହଉଛି ବଡ ଭାଇ, ଅ ହଉଛି ସାନ ଭାଇ। ତାହେଲେ ଆମର ପ୍ରାୟୋରିଟି କାହାକୁ ଦିଆହଉଛି? ବଡ ଭାଇକି ପ୍ରାୟୋରିଟି ଦିଆହଉଛି। ତାହେଲେ ସବୁଠି ଆମର ଆ ର ଗଠନ ହେଇଛି। ତାହେଲେ ଅ ଅ ଦିଥର ମିଶିଗଲା ଆ ହେଇଗଲା, ଅ ସାଙ୍ଗେ ଆ ମିଶିଲା ଆ ହେଲା, ପୁଣି ଆ ସାଙ୍ଗେ ଅ ମିଶିଲା ଆ ହେଲା, ତାପରେ ଆ ଆ ଦିଥର ମିଶିଲା ଆ ହେଲା। ବୁଝିପାରିଲେ? ତାହେଲେ ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଅ ଆଉ ଅ, ଦେଖନ୍ତୁ, ଏଇ ଯୋଉ ଅ ଆଉ ଅ ମିଶିକି କେମିତି ଆ ହଉଛନ୍ତି ସେଇଟା ଆମେ ଏକ୍ଜାମ୍ପଲରେ ଦେଖିବା। ଏଇ ଯୋଉ ପ୍ରଥମଟା ଅ ଆଉ ଅ ମିଶିକି କେମିତି ଆ ହେଲେ, ଦେଖନ୍ତୁ ଆର ଏକ୍ଜାମ୍ପଲ ଗୋଟେ ଆମେ ନବା। ଏକ୍ଜାମ୍ପଲ ଆମେ ବୁଝିବା ପାଇଁ ନବା। ଯଦି ଆପଣ ଏତିକି ଏଇ ଚାରିଟା ବୁଝି ଦଉଛନ୍ତି ଯେ ଆ ଆମର କେମିତି ହେଲା, ଆପଣଙ୍କୁ ଗୋଟେ କଣ ଯେତୋଟି ବି ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ ଯେ କେମିତି ଏଇଟା ଆମର ଏଠି କୋଉ ସନ୍ଧି ହେଇଛି ବା କେମିତି ଶବ୍ଦଟା ହେଇଛି, ସେଠି ଆପଣ ବୁଝିପାରିବେ। ଯେମିତିକି ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ ନବା, ଦେବଯୁକ୍ତ ଅସୁର। ତାହେଲେ ଏବେ ମତେ ଆପଣ ନିଜେ ବି କହିପାରିବେ ଦେବଯୁକ୍ତ ଅସୁର ମିଶିଲେ କଣ ହବ। ଦେଖନ୍ତୁ, ଦେବ, ତାହେଲେ ଲାଷ୍ଟକୁ ଆମର କଣ ଶୁଭୁଛି? ପ୍ରୋନାଉନ୍ସିଏସନ ଦେବ, ଅ ଶୁଭୁଛି। ପ୍ରୋନାଉନ୍ସିଏସନ ଏଠି କଣ ଶୁଭୁଛି? ଦେବ, ଅ ଶୁଭୁଛି। ତ ଦେଖନ୍ତୁ, ଏଠି ଆମର ଅ ଅଛି, ଦେବ ଲାଷ୍ଟକୁ ଅ ଅଛି, ଏଠି ବି ଆମର ଅ ଅଛି। ତାହେଲେ ଅ ଆଉ ଅ ମିଶିଗଲେ କଣ ଆମେ ପଢିଲେ? ଅ ଆଉ ଅ ମିଶିଲେ ଆମେ କଣ ପଢିଲେ? ଆ ପଢିଲେ। ତାହେଲେ କଣ ଏଠି ଆମର ହେଇଯିବ? ଦେ, ଏଇ ଯୋଉ ବ ସାଙ୍ଗରେ ଆମର ଆଟା ଯୋଉ ଆ ହେଲା କାହା ସାଙ୍ଗେ ହବ? ବରେ ଆମେ ଆକାର ଦେଇଦବା। ଏଠି ଯୋଉ ଆମର ଆ ହେଲା, ଆମେ ଏଠି ଲେଖିବା କି ଶବ୍ଦରେ ଆମର ଆ ଲେଖା ହୁଏନି। ଶବ୍ଦରେ ଆମର କଣ ହବ ନା ଏଇ ଆଟା ମାତ୍ରା ହେଇକି ଆମର ୟୁଜ ହେଇଥାଏ।
ବୁଝିପାରିଲେ? ଏଇ ଯୋଉ ଆଟା ଆମର ଏଠି କ୍ରିଏଟ ହେଲା ଅ ସାଙ୍ଗେ ଅ ମିଶିକି, ଏଇ ଯୋଉ ଆଟାକୁ ଏଠି ଦେଖନ୍ତୁ, ଆମର ଅ ସାଙ୍ଗେ ଅ ମିଶିଲା କି ନାହିଁ? ଅ ସାଙ୍ଗେ ଅ ମିଶିକି ଆ ହବ। ତାହେଲେ ଏଇ ଆଟାକୁ ଆମେ ଶବ୍ଦରେ ଡାଇରେକ୍ଟ ଲେଖିବାନି। କେମିତି ଲେଖିବା ନା ମାତ୍ରାରେ ଆମେ କନଭର୍ଟ କରିକି ଲେଖିବା। ଆମେ ଏଇ ଯୋଉ ବର୍ଣ୍ଣଟାକୁ ମାନେ ଆଟାକୁ ମାତ୍ରା କରିକି ଲେଖିବା। ତାହେଲେ ମାତ୍ରା ଆମେ କେମିତି କରିବା? ଦେ କୁ ଦେ ରହିଲା, ବରେ ଆମେ କଣ କରିବା ନା ମାତ୍ରା ଦେଇଦବା, ଯୋଉଟା କି ଆକାର ମାତ୍ରା ଆମେ ଦେଲେ। ବୁଝିପାରିଲେ? ତାପରେ ସୁରକୁ ସୁର ରହିଲା, ଦେବାସୁର। ତ ମୁଁ ଭାବୁଛି ଏଇଟା ଏ ଯୋଉ ଏଥିରେ ଆପଣଙ୍କ କିଛି ଆଉ ଡାଉଟ ନଥିବ ଯେ ଦେବାସୁର କେମିତି ହେଲା। ଏକ୍ଜାମରେ ଯଦି ପକେଇଥିବ ଦେବାସୁରର ସନ୍ଧି, ଆପଣ ଜାଣିପାରିବେ ଏଠି ବ ଅଛି ମାନେ ଏଠି ଆମର ବା ଅଛି ମାନେ ଆ ଅଛି। ଆଉ ଆ ଆମର କେମିତି କ୍ରିଏଟ ହବ? ଦେବଯୁକ୍ତ ଅସୁର। ଆଉ ସବୁର ଅର୍ଥ ଥିବା ଦରକାର। ଆପଣ କହିବେ ଯେ ଏଠି ଆମର ଅଯୁକ୍ତ ଆ ମିଶିଲେ ବି ତ ଆମର କଣ ହଉଛି? ଆ ହଉଛି। ତ ଆପଣ ଏଠି କହିବେ ଦେବାଯୁକ୍ତ, ଆମେ ଯଦି ଏଠି କରିବା ଦେବଯୁକ୍ତ ଆ କୁ ନେଇକି, ଆପଣ ଯଦି ସେକେଣ୍ଡ ରୁଲକୁ ନେଇ କରିବେ ଦେବଯୁକ୍ତ, ଏଠି ଆପଣ ଅସୁର ଜାଗାରେ ନ କରିକି ଯଦି ଆପଣ ଆସୁର କରିଦେବେ, ଆସୁରର ଆମର କିଛି ମିନିଂ ଅଛି କି? ମିନିଂ ନାହିଁ। ଆମେ ଏମିତି ଦୁଇଟି ଶବ୍ଦ ନବା ଯୋଉଟା କି ଦେବଯୁକ୍ତ ଅସୁରର ଆମର ମିନିଂ ଅଛି। ଅଛି କି ନାହିଁ? ମିନିଂ ଅଛି। ଆମେ ତାହେଲେ ସବୁବେଳେ ମିନିଂ ଥିବା ଶବ୍ଦକୁ ନବା। ବୁଝିପାରିଲେ? ମିନିଂ ନଥିବା ଶବ୍ଦ ଆମେ କେତେବେଳେ ସନ୍ଧିରେ ଆମର ୟୁଜ ହେଇ ନଥାଏ। ବୁଝିପାରିଲେ? ତାହେଲେ ସେଥିପାଇଁ ଆମର ଏଠି ଦେବଯୁକ୍ତ ଅସୁର ହେଇଗଲା ଦେବାସୁର। ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଆମେ ଆଉ ଗୋଟେ ଯୋଉ ଆମର ସେକେଣ୍ଡ ରୁଲକୁ ନବା, ଅଯୁକ୍ତ ଆ। ଅଯୁକ୍ତ ଆ ବି ଆମେ ପଢିଲେ ଆ ହବ। ତାହେଲେ ତାର ଗୋଟେ ଆମେ ଏକ୍ଜାମ୍ପଲ ନେଇଯିବା, ଅଯୁକ୍ତ ଆ କେମିତି ଆମର ଆ ହଉଛି। ଦେଖନ୍ତୁ କି ଉଚ୍ଚଯୁକ୍ତ ଆସନ। ତାହେଲେ ଏଠି ଦେଖନ୍ତୁ, ଉଚ୍ଚ ଲାଷ୍ଟକୁ କଣ ଶୁଭୁଛି? ଏଠି ଅ ଶୁଭୁଛି, ଉଚ୍ଚ ଅ ଶୁଭୁଛି ଏଠି। ତାହେଲେ ଆମର କଣ ଅଛି ନା ଆ ଅଛି। ତାହେଲେ ଅ ସାଙ୍ଗେ ଆ ମିଶିଲେ ଆମେ କଣ ପଢିଲେ? ଆ ହବ। ତାହେଲେ ଏଠି ଆମର କଣ ହେଇଯିବ? ଉ କୁ ଉ ରହିବ, ଏଇ ଯୋଉ ଆଟା ହେଲା ମାତ୍ରା ହେଇଯିବ। ମାତ୍ରା ଆମେ କୋଉଥିରେ ଦେବା? ଏଇ ଯୋଉ ଚରେ ଆମେ ମାତ୍ରା ଦେଇଦବା। ଆଉ ସନକୁ ଲାଷ୍ଟକୁ ରହିଲା ସନ, ଉଚ୍ଚାସନ। ଏଠି ଦେଖନ୍ତୁ, ଏଠି ଯୋଉ ଦୁଇଟି ଶବ୍ଦ ତାର ବି ଅର୍ଥ ଅଛି, ଉଚ୍ଚର ଅର୍ଥ ଅଛି, ଆସନର ବି ଅର୍ଥ ଅଛି। ଯଦି ଆପଣ ଏଠି କହିବେ ଆମର ଅଯୁକ୍ତ ଆମେ ପଢିଲେ ଆ କି ନାହିଁ? ଅଯୁକ୍ତ ଅ ଆମେ ଫାଷ୍ଟ ରୁଲରେ ଏଠି ପଢିଲେ ଆ। ଯଦି ଆପଣ କହିବେ ଯେ ଆମେ ଯଦି ଉଚ୍ଚାସନକୁ ଆପଣ ଭାଙ୍ଗିବେ, ଯଦି ଆପଣ ଉଚ୍ଚାସନକୁ କହିବେ ଆମେ ତ ଅଯୁକ୍ତ ଅ ଆ ପଢିଛେ, ଆପଣ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, ଆପଣ ଏମିତି ଭାଙ୍ଗିବେ, ଉଚ୍ଚ ଯୁକ୍ତ, ଏଠି ଚ ମାନେ ଆମର ଲାଷ୍ଟକୁ ଅ ଆସିଯାଉଛି ପ୍ରୋନାଉନ୍ସିଏସନରେ। ଆପଣ କହିବେ ଗୋଟେ ତ ଅ ଆସିଗଲା, ତାହେଲେ ଏଠି ଆଉ ଗୋଟେ ଅ ଆସିଗଲେ ଆମର ତ ଆ ହେଇଯିବ। ତ ଏଠି ଆପଣ କରିଦେବେ ଉଚ୍ଚଯୁକ୍ତ ଅସନ। ଯଦି ଆପଣ ଏଠି ଉଚ୍ଚଯୁକ୍ତ ଅସନ କରୁଛନ୍ତି, ଆମର ଭୁଲ ହବ। କାହିଁକି ଭୁଲ ହବ? କାହିଁକି ନା ଅସନର ଆମର କିଛି ମିନିଂ ନାହିଁ। ଆମେ ଯଦି ଏଠି ଅ ବଦଳରେ ଆ କରିବା, ଆ କୁ ନବା, ତାହେଲେ ଆମର ଏଠି କଣ ହବ ନା ଆସନ ହବ। ତାହେଲେ ଆସନ କଲେ ହିଁ ଆମର ମିନିଂ ଆସୁଛି, ଆସନର ମିନିଂ ଅଛି। ତ ସେଥିପାଇଁ ଆମର ଏଠି ଅଯୁକ୍ତ ଆ ହେଲା, ଅଯୁକ୍ତ ଅ ଏଠି ହବନି। ଉଚ୍ଚାସନକୁ ଆପଣ କେମିତି ଭାଙ୍ଗିବେ? ଉଚ୍ଚଯୁକ୍ତ ଆସନ ଭାଙ୍ଗିବେ। ଠିକ ଅଛି? ରୁଲ ସହିତ ଆପଣଙ୍କୁ ଶବ୍ଦର ମିନିଂ ବି ବୁଝିବା ପାଇଁ ପଡିବ। ତ ବୁଝିପାରିଲେ? ତାପରେ ଆମେ ଯିବା ଥାର୍ଡ ରୁଲକୁ। ତ ଦେଖନ୍ତୁ, ଥାର୍ଡ ରୁଲ ଆମର କଣ ଦେଇଛି? ଥାର୍ଡ ରୁଲ ଆମର ଦେଇଛି ଆ ଯୁକ୍ତ ଅ ସମାନ କଣ ଦେଇଛି ନା ଆ। ଆମେ ପ୍ରଥମ ଫାର୍ଷ୍ଟ ସେକେଣ୍ଡ ରୁଲ ପଢିଲେ କଣ? ଅ ସାଙ୍ଗେ ଆ ମିଶିଲେ ଆମର ଆ ହଉଛି। ଥାର୍ଡ ରୁଲ ହଉଛି ଆ ସାଙ୍ଗେ ଅ ମିଶିଲେ ବି ଆମର ଆ ହବ। ତାହେଲେ କେମିତି ହଉଛି? ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖନ୍ତୁ, ଚିତା ଯୁକ୍ତ ଅନଳ, ଚିତା ଯୁକ୍ତ ଅନଳ। ତାହେଲେ ଏଠି ଚିତା ଲାଷ୍ଟକୁ କଣ ଆସୁଛି? ଆ ଆସୁଛି। ଆଉ ଏଠି ଆମର ଅ ଅଛି, ତାହେଲେ ଆମର ମାତ୍ରା ହେଇଯିବ ଆ। ଯୋଉ ଶବ୍ଦ ଆମର ଆ ହେଲା, ଯୋଉ ବର୍ଣ୍ଣଟା, ତାହେଲେ ବର୍ଣ୍ଣଟା ଆମର ମାତ୍ରା କାହା ସାଙ୍ଗରେ ହବ? ଚିତାନଳ। ଏଠି ଆମର ଫାଷ୍ଟରୁ ହିଁ ଆ ଅଛି, ତାହେଲେ ସେଇ ଆ ହିଁ ଆମର ସେଇ ଆ ମାତ୍ରା ହିଁ ରହିବ, ଯୋଉଟା କି ଚିତାନଳ। ବୁଝିପାରିଲେ? ତାପରେ ସେମିତି ଫୋର୍ଥ ରୁଲ ଦେଖନ୍ତୁ, ଆ ସାଙ୍ଗେ ଆ ମିଶିଲେ ବି ସେଇ ଆମର ଆ ହବ। ତାହେଲେ ଆ ସାଙ୍ଗେ ଆ ମିଶିବ କେମିତି? ଦେଖନ୍ତୁ, ବିଦ୍ୟା ଯୁକ୍ତ ଆଳୟ କଣ ହବ? ବିଦ୍ୟା ଯୁକ୍ତ ଆଳୟ। ଏଠି ଆମର ବିଦ୍ୟା ଲାଷ୍ଟକୁ କଣ ଶୁଭୁଛି? ଆ ଶୁଭୁଛି। ଆଉ ଏଠି ବି ଆମର ଆ ଅଛି, ଆ ଯୁକ୍ତ ଆ ଆମେ ପଢିଲେ କଣ? ଆ। ତାହେଲେ ଏଠି ଆମର କଣ ହବ? ବିଦ୍ୟାଳୟ, ବିଦ୍ୟାଳୟ। ତାହେଲେ ବୁଝିପାରିଲେ? ଆମର ଏଇ ଯୋଉ ଫାଷ୍ଟ ଚାରିଟା ଏଠି ଲେଖା ହେଇଛି, ଅଯୁକ୍ତ ସମାନ ଆ, ଅଯୁକ୍ତ, ଏତକ ସବୁ ଆମର ରୁଲ।
ଏଇଠି ଆମେ ରୁଲକୁ ସବୁ ବୁଝିବା ଏଇ ସାଇଡରେ। ତାହେଲେ ଫାର୍ଷ୍ଟ ଚାରିଟା ଆମର ସରିଗଲା। ଅଯୁକ୍ତ ଅସମାନ ଆ, ଅଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଅସମାନ ଆ, ଆ ଯୁକ୍ତ ଆ ସମାନ ଆ। ଏଇଟା ଆପଣଙ୍କୁ ଘୋଷିବା ପାଇଁ ପଡ଼ିଲା କି? ଘୋଷିବା ପାଇଁ କିଛି ବି ପଡ଼ିବନି, କେବଳ ମାଇଣ୍ଡରେ ରଖିବେ ଅ ଆ। ତା ଭିତରେ ବଡ଼ କିଏ? ବଡ଼ ଭାଇ କିଏ? ବଡ଼ ଭାଇ ହଉଛି ଆ। ସବୁବେଳେ ଆ ଆମର ତିଆରି ହବ। ତାହେଲେ ଆଟା କାହାକୁ ନେଇ ତିଆରି ହବ? ସେଇ ଅ ଆ କୁ ନେଇକି ଆ ତିଆରି ହବ। ତାହେଲେ ଅ କୁ ମିଶେଇ ଦେଲେ ଆ ହେଇଗଲା, ଅ ସାଙ୍ଗରେ ପୁଣି ଆ ମିଶେଇଲେ ଆ ହେଲା, ପୁଣି ତାକୁ ଓଲଟେଇ ଦେବେ, ଆ ସାଙ୍ଗରେ ପୁଣି ଅ ମିଶେଇବେ। ଥାର୍ଡ ରୁଲ କଣ? ଆ ସାଙ୍ଗରେ ପୁଣି ଅ ମିଶେଇବେ, ଆ ହେଲା। ତାପରେ ସେଇ ଆ ଆ କୁ ଦିଥର ମିଶେଇ ଦେବେ, ଆମର ଆ ହେଇଯିବ। ସରିଲା, ଏକ୍ଜାମ୍ପଲ ବି ଆମେ ଦେଖିଲେ। ତ ତାପରେ ଆମେ ନେକ୍ସଟ ରୁଲକୁ ଯିବା, ଯୋଉଟା କି ଆମର ଦୀର୍ଘେଇ କେମିତି ହଉଛି। ଗୋଟେ ଗ୍ରୁପ ଆମର ସରିଗଲା, ଅ ଆ ସରିଲା, ଗୋଟେ ଗ୍ରୁପ ସରିଲା, ଏ ଦୁଇ ଭାଇଙ୍କ କଥା ସରିଲା। ତାପରେ ଆମେ ତା ପର ଦୁଇ ଭାଇଙ୍କ ପାଖକୁ ଯିବା, ହସେଇ ଦୀର୍ଘେଇଙ୍କ ପାଖକୁ ଯିବା। ଠିକ ଅଛି। ତ ଦେଖନ୍ତୁ, ହସେଇ ଦୀର୍ଘେଇ, ଅ ଆ ସରିଲା, ତାପରେ ଆସିଲେ ଆମର କିଏ ନା ହସେଇ ଦୀର୍ଘେଇ। ତ ଏଇଟା ଆମେ ପଢିବା ହସେଇ ଆଉ ଦୀର୍ଘେଇଙ୍କ ବିଷୟରେ। ତାହେଲେ ହସେଇ ଦୀର୍ଘେଇଙ୍କ ଭିତରେ ବଡ କିଏ? ମୁଁ କହିଛି ଦୀର୍ଘେଇ ହଉଛି ବଡ। ଯେମିତି ଅ ଆ ଭିତରେ ଆମର ଆ ବଡ, ସେମିତି ହସେଇ ଦୀର୍ଘେଇ ଭିତରେ କିଏ ବଡ? ଦୀର୍ଘେଇ ବଡ। ଦୀର୍ଘେଇ ହଉଛି ବଡ ଭାଇ। ତାହେଲେ ତିଆରି ହବ କିଏ? ତିଆରି ହବ ଦୀର୍ଘେଇ। ତ କେମିତି ତିଆରି ହଉଛି ଦେଖନ୍ତୁ, ଯେମିତି ଅଯୁକ୍ତ ଅ ମିଶିକି ଆମର ଆ ହଉଥିଲା, ସାନ ଭାଇକୁ ଦିଥର ମିଶେଇ ଦେଲେ ବଡ ଭାଇ ହେଇଯାଉଥିଲା, ସେମିତି ହସେଇ ଦୀର୍ଘେଇରେ ବି ଆମେ କଣ କରିବା ନା ହସେଇକୁ ଦୁଇଥର ମିଶେଇ ଦବା। ହସେଇ ଯୁକ୍ତ ହସେଇ କିଏ ହବ? ବଡ ଭାଇ ହବ। ହସେଇ ଯୁକ୍ତ ହସେଇ ସମାନ ଦୀର୍ଘେଇ। ତାପରେ ପୁଣି ଆମେ କଣ କରୁଥିଲେ ନା ହସେଇ ସାଙ୍ଗେ ପୁଣି ଦୀର୍ଘେଇକୁ ମିଶେଇବା। ହସେଇ ସାଙ୍ଗେ ପୁଣି ଦୀର୍ଘେଇକୁ ମିଶେଇଲେ ସେଇ ଦୀର୍ଘେଇ ହେଲା। ତାପରେ ଆମେ ପୁଣି ଓଲଟେଇ ଦବା, ଦୀର୍ଘେଇ ସାଙ୍ଗେ ହସେଇକି ମିଶେଇବା, କିଏ ହବ? ସେଇ ଦୀର୍ଘେଇ ହବ। ତାପରେ ପୁଣି ଆମେ ଦୀର୍ଘେଇ ସାଙ୍ଗେ ସେଇ ଦୀର୍ଘେଇକୁ ମିଶେଇବା, ଯୋଉଟା କି କଣ ହବ? ସେଇ ଦୀର୍ଘେଇ ହବ। ତ ବୁଝିପାରିଲେ, ଯେମିତି ଅ ଆକୁ ନେଇକି ଆମେ ଆ ଗଢିଥିଲେ, ସେମିତି ହସେଇ ଦୀର୍ଘେଇକି ନେଇକି ବି ଦୀର୍ଘେଇ ଗଢିଲେ। ଏଥିରେ କିଛି ଆମର ଘୋଷିବାର ନାହିଁ। ଯେମିତି ଅ ଆ ଆମେ ମନେ ରଖିଥିଲେ, ସେମିତି ହସେଇ ଦୀର୍ଘେଇ ବି ଆମର ଆପେ ଆପେ ମନେ ରହିଯିବ। ହସେଇ ହସେଇକି ଦିଥର ମିଶେଇଲେ ଦୀର୍ଘେଇ ହେଲା। ପୁଣି ଦୀର୍ଘେଇକି ଆମର ଏଇଟା କଣ? ଏଇଟା ଆମର ହସେଇ, ଏଇଟା ହଉଛି ଆମର ହସେଇ। ହସେଇକି ଦୀର୍ଘେଇରେ ମିଶେଇଲେ ଦୀର୍ଘେଇ ହେଲା। ତାପରେ ୟାକୁ ଓଲଟେଇ ଦେବେ, ଏଇ ଦିଟା ଆମର ଓଲଟିଛି। ହସେଇ ଦୀର୍ଘ ହସେଇ ସାଙ୍ଗେ ଦୀର୍ଘେଇ ମିଶିଲା, ପୁଣି ଦୀର୍ଘେଇ ସାଙ୍ଗେ ହସେଇ ମିଶିଲା, ଦିଟା ଯାକ ଓଲଟା ଓଲଟି ହେଇକି ଆମର ସେଇ ଦୀର୍ଘେଇ ହିଁ ହଉଛି। ଠିକ ଅଛି। ତାପରେ ପୁଣି ଦୀର୍ଘେଇକୁ ଦିଥର ମିଶା ହେଇଛି, କିଛି ଏଥିରେ ଘୋଷିବା ପାଇଁ ପଡିବନି। ହସେଇ ହସେଇ ଥରେ ମିଶିଲା, ଦୀର୍ଘେଇ ଦୀର୍ଘେଇ ଥରେ ମିଶିଲା, ଆଉ ଦିଥର କଣ ହେଲା? ଓଲଟା ଓଲଟି ହେଇଗଲେ। ହସେଇ ଦୀର୍ଘେଇ ଥରେ ମିଶିଲା, ପୁଣି ଦୀର୍ଘେଇ ହସେଇ ଥରେ ମିଶିଲା, ମନେ ରହିଗଲା। ତାହେଲେ ଏବେ ଆମେ କଣ ନା ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲରେ ଦେଖିବା ଆମେ ଆମର କେମିତି ହସେଇ ହସେଇ ଦୀର୍ଘେଇ ହଉଛି। ତ ଦେଖନ୍ତୁ, ଫାଷ୍ଟ ଆମର ହସେଇ ହସେଇ ଦୀର୍ଘେଇ ହଉଛି। ତ ଗୋଟେ ଏକ୍ଜାମ୍ପଲ ଆମେ ନବା। ଦେଖନ୍ତୁ, ଯତି, ଯତି ଯୁକ୍ତ ଇନ୍ଦ୍ର କଣ ହବ ଏବେ କୁହନ୍ତୁ ତ? ଯତି ଯୁକ୍ତ ଇନ୍ଦ୍ର, ଯତି ଲାଷ୍ଟକୁ କଣ ଶୁଭୁଛି? ହସେଇ ଶୁଭୁଛି। ଆଉ ଏଠି ଆମର କଣ ଅଛି? ହସେଇ ଅଛି। ତାହେଲେ ଆମର କଣ ହେଇଯିବ? ଯୋଉ ହସେଇଟା ଆମର କ୍ରିଏଟ ହେଲା, ଏଠି ଯୋଉ ହସେଇ, ତାପରେ ଏଠି ଯୋଉ ହସେଇ ଅଛି, କ୍ରିଏଟ ହେଇକି ଦୀର୍ଘେଇ ହେଲା କି ନାହିଁ? ତାହେଲେ ଦୀର୍ଘେଇ ଆମେ ଲେଖିବା କି ଶବ୍ଦରେ ଡାଇରେକ୍ଟ ଲେଖିବା କି? ଦୀର୍ଘେଇ ଡାଇରେକ୍ଟ ଲେଖିବାନି, ମୁଁ କହିଛି ମାତ୍ରାରେ ସେଇଟା ଆମର କନଭର୍ଟ ହେଇଯିବ। ଆମର ଏଇ ଯୋଉ ଦୀର୍ଘେଇଟା ହେଲା, ଆମେ ଶବ୍ଦରେ କେମିତି ୟାକୁ ଲେଖିବା? ଶବ୍ଦରେ ମାତ୍ରା ରୂପେ ଲେଖିବା। ତାହେଲେ ଏଠି ଆମର ଦୀର୍ଘେଇ ମାତ୍ରା ଯୋଉ କୋଉଥିରେ ଦୀର୍ଘେଇ ମାତ୍ରା ହେଇଯିବ? ଜ କୁ ଜ ରହିବ, ଏଇ ଯୋଉ ତରେ ଆମର ମାତ୍ରାଟା କଣ ହେଇଯିବ ନା ଦୀର୍ଘେଇ ହେଇଯିବ। ବୁଝିପାରିଲେ? ଯୋଉଟା କି ହେଇଗଲା ଆମର ଯତୀନ୍ଦ୍ର। ତ ଯତୀନ୍ଦ୍ର କେମିତି ହେଲା? ଯଦି ଆମର ଏକ୍ଜାମରେ ପଡିଥିବ ଯତୀନ୍ଦ୍ରର ସନ୍ଧି ଅପସନରେ ଦେଇଥିବ, ତାହେଲେ ଆପଣ କରିପାରିବେ। ଦେଖିବେ ଏକ୍ଜାମରେ କେମିତି କରିବେ ଦେଖନ୍ତୁ। ଦେଖିବେ ଏଠି ପ୍ରଥମେ ମାତ୍ରା ଦେଖିବେ, ମାତ୍ରା ଦେଖିବେ, ମାତ୍ରା ଆମର କଣ ଅଛି ନା ଦୀର୍ଘେଇ ଅଛି। ଦୀର୍ଘେଇ ଅଛି ମାନେ ଏଇ ଚାରିଟା ଆପଣଙ୍କ ମାଇଣ୍ଡ କି ଆସିବ, ମାଇଣ୍ଡ କି ଆସିବ। ତାହେଲେ ପ୍ରଥମେ ଆପଣ କଣ କରିବେ ନା ଶବ୍ଦ ଖୋଜିବେ। ଯତି ମାନେ ହସେଇ ହସେଇ, ହସେଇ ହସେଇ ହେଇପାରେ ବା ହସେଇ ଦୀର୍ଘେଇ ହେଇପାରେ, ଯୋଉଟା କି ଆପଣଙ୍କ ମାଇଣ୍ଡ କି ଆସିବ ଯତି ଆଉ ଇନ୍ଦ୍ର।
ଆପଣ ଏଇ ଯୋଉ ହସେଇ ଦୀର୍ଘେଇରେ କନଫ୍ୟୁଜ ହେବେ, ଯତିରେ ଦୀର୍ଘେଇ ହବ ନା ହସେଇ ହବ। ତ ଏଥିପାଇଁ ଆପଣଙ୍କୁ ଶବ୍ଦ ହିଁ ଜାଣିବା ପାଇଁ ପଡିବ ଯେ ଯତି ଗୋଟେ ଶବ୍ଦ ଅଛି, କାହିଁକି ନା ଯତିର ଗୋଟେ ମିନିଂ ଅଛି। ଆଉ ଇନ୍ଦ୍ରର ଆପଣଙ୍କର ସ୍ପେଲିଂ ବି ଆପଣଙ୍କୁ ଜାଣିବା ପାଇଁ ପଡିବ, ଯତିର ସ୍ପେଲିଂ କଣ, ଇନ୍ଦ୍ରର ସ୍ପେଲିଂ କଣ, ଏଇଟା ଆପଣଙ୍କୁ ସ୍ପେଲିଂ ଜାଣିବା ପାଇଁ ପଡିବ। ଯଦି ସ୍ପେଲିଂ ଆପଣ ଜାଣିନାହାନ୍ତି ତ ଆପଣ ଏଠି କନଫ୍ୟୁଜ ହେଇଯିବେ, ଠିକ ଅଛି। ଆପଣ ସ୍ପେଲିଂ ଜାଣିଥିଲେ ହିଁ ଏଠି ଆପଣ ଜାଣିପାରିବେ ଯେ ଯତିରେ ଆମର ଲାଷ୍ଟକୁ ହସେଇ ଅଛି, ଇନ୍ଦ୍ରରେ ଫାଷ୍ଟରୁ, ଇନ୍ଦ୍ରରେ କଣ ଫାଷ୍ଟରୁ ହସେଇ ଅଛି। ତାହେଲେ ହସେଇ ହସେଇ ମିଶିକି ଆମର ଦୀର୍ଘେଇ ହେଇଗଲା, ଯୋଉଟା କି ତରେ ଆମର ଦୀର୍ଘେଇ ମାତ୍ରା ହେଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ସେକେଣ୍ଡ ଏକ୍ଜାମ୍ପଲ, ଯୋଉ ଆମର ସେକେଣ୍ଡ ରୁଲଟା ଦେଖନ୍ତୁ, ହସେଇ ସାଙ୍ଗେ ଦୀର୍ଘେଇ ମିଶିକି ଯୋଉ ଦୀର୍ଘେଇ ହେଇଛି। ତ ଦେଖନ୍ତୁ ମୁନି, ମୁନିରେ କଣ ଲାଷ୍ଟକୁ ହସେଇ ଅଛି, ମୁନି ଯୁକ୍ତ ଈଶ୍ୱର, ଏଠି ଆମର ଫାଷ୍ଟରୁ ଦୀର୍ଘେଇ ଅଛି ଈଶ୍ୱରରେ, ତାହେଲେ କଣ ହେଇଯିବ? ଦୀର୍ଘେଇ ତ ହବ। ତାହେଲେ ଦୀର୍ଘେଇ ମାତ୍ରାଟା କୋଉଥିରେ ଲାଗିବ? ନରେ ଲାଗିବ। ତ ମାତ୍ରା ଆମର ଲାଗିଗଲା ନରେ, ମୁନୀଶ୍ୱର, ତାପରେ ସ୍ୱରକୁ ସ୍ୱର ରହିଲା। ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ଥାର୍ଡ ରୁଲ, ଦୀର୍ଘେଇ ସାଙ୍ଗେ ହସେଇ ମିଶିକି କଣ ହଉଛି ନା ଦୀର୍ଘେଇ ହଉଛି। ତାହେଲେ ଦେଖନ୍ତୁ ମହି, ମହିରେ ଲାଷ୍ଟକୁ ଦୀର୍ଘେଇ ଅଛି, ମହି ଯୁକ୍ତ ଇନ୍ଦ୍ର ନେଇଯିବା, କାହିଁକିନା ଏଠି ଆମର ଦୀର୍ଘେଇ ସାଙ୍ଗରେ କଣ ମିଶିଛି ନା ହସେଇ ମିଶିଛି। ମହି ଯୁକ୍ତ ଇନ୍ଦ୍ର, ଲାଷ୍ଟକୁ ଏଠି କଣ ଅଛି? ଦୀର୍ଘେଇ ଅଛି, ଫାଷ୍ଟରୁ ହସେଇ ଅଛି, ସେଇ ଆମର କଣ ଦୀର୍ଘେଇ ହବ। ତାହେଲେ ଦୀର୍ଘେଇଟା କୋଉଥିରେ ଆମର ହରେ ଲାଗିବ ମାତ୍ରା ରୂପେ, ତ କଣ ହବ? ମହେନ୍ଦ୍ର, ହରେ ଆମର ଦୀର୍ଘେଇ ମାତ୍ରା ଲାଗିଲା, ମହେନ୍ଦ୍ର। ତାପରେ ଦେଖନ୍ତୁ ଆମର ଫୋର୍ଥ ଏକ୍ଜାମ୍ପଲ, ଯୋଉ ଫୋର୍ଥ ରୁଲ, ଦୀର୍ଘେଇ ସାଙ୍ଗେ ଦୀର୍ଘେଇ ମିଶିଲେ ବି ସେଇ ଦୀର୍ଘେଇ ହବ। ତାହେଲେ ଏଠି ଆମେ ନବା ସେଇ ମହି, ମହି ଏକ୍ଜାମ୍ପଲ ନେଇଯିବା। ମହି ଲାଷ୍ଟକୁ ଦୀର୍ଘେଇ ଅଛି, ମହି ସାଙ୍ଗେ ଆମେ ଈଶ୍ୱର ନେଇଯିବା। ତାହେଲେ ମାତ୍ରାଟା କୋଉଥିରେ ଲାଗିବ? ସବୁବେଳେ ହରେ ହିଁ ଲାଗୁଛି, ମହୀଶ୍ୱର, ତ ଆମର ହେଲା ମହେଶ୍ୱର। ବୁଝିପାରିଲେ? ତାହେଲେ ସେକେଣ୍ଡଟା ଆମର ଯୋଉ ଆମର ଫାଷ୍ଟ ଏଠି ସରିଥିଲା, ଅ ଆମର ଆ କେମିତି ହଉଛି ଆମେ ପଢିଥିଲେ, ଏଇଟା ଆମର ସରିଯାଇଥିଲା। ତାପରେ ଏଇଟା ସରିଲା ଯେ ଦୀର୍ଘେଇ କେମିତି ହଉଛି ଆଉ ଏକ୍ଜାମ୍ପଲ ବି ଆମେ ଦେଖିଲେ। ବୁଝିପାରିଲେ? ତାହେଲେ ମୁଁ ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କୁହନ୍ତୁ ତ ଏଠି କଣ ହବ। ତ ଦେଖନ୍ତୁ ଏକ୍ଜାମରେ ଆପଣଙ୍କୁ ପକେଇଥିବା ପରି, ପରିଯୁକ୍ତ ଇଚ୍ଛା କଣ ହବ? ଅପସନରେ ଦେଇଥିବ ପରୀକ୍ଷା, ତାପରେ ଆଉ ଗୋଟେ ଦେଇଥିବ ରରେ ଦୀର୍ଘେଇ ବା ପରକ୍ଷା, ବା ଆଉ ଗୋଟେ ଦେଇଥିବ ପରୀକ୍ଷା। ତ ଏଇ ଟାଇପର ସବୁ ଆମର ଏକ୍ଜାମରେ କୋଶ୍ଚିନ୍ ପକେଇଥାଏ। ତାହେଲେ ଏବେ ମତେ କୁହନ୍ତୁ ଏଇ ଯୋଉ ପରିଯୁକ୍ତ ଇଚ୍ଛାର ଆ ଭିତରୁ କୋଉଟା ଆନ୍ସର ହବ? ପରୀକ୍ଷା ରରେ ହସେଇ ହବ ନା ରରେ ଦୀର୍ଘେଇ ହବ ନା ପରକ୍ଷା ହବ ନା ପରୀକ୍ଷା ହବ? ତାହେଲେ କଣ ହବ? ଆମେ ରୁଲ ପଢିଛେ ଏଠି ଦେଖନ୍ତୁ କଣ ଆମର ରୁଲ ଆମେ ପଢିଲେ। ତାହେଲେ ଆପଣ ଏଠି ଦେଖିବେ ପରି ଲାଷ୍ଟକୁ କଣ ଅଛି ନା ହସେଇ ଅଛି। ଏକ୍ଜାମରେ ଆପଣ ଏମିତି ହିଁ କରିବେ, ପ୍ରଥମେ ଆପଣ ଦେଖିବେ ଯେ ଲାଷ୍ଟକୁ କଣ ଅଛି ନା ହସେଇ ଅଛି। ତାହେଲେ ଏଠି କଣ ଅଛି? କଣ ଅଛି ନା ଦୀର୍ଘେଇ ଅଛି। ତାହେଲେ ଆମେ ଜାଣିଛେ ହସେଇରେ ଦୀର୍ଘେଇ ମିଶିଲେ କଣ ହବ? ହସେଇରେ ଦୀର୍ଘେଇ ମିଶିଲେ କଣ ହବ? ଯୋଉଟା କି ଆମର ଦୀର୍ଘେଇ ହବ। ତାହେଲେ ଏଇଠି ହିଁ ଆପଣଙ୍କର ଆନ୍ସର ବାହାରିଗଲା, ଦୀର୍ଘେଇ ହବ ମାନେ ଦୀର୍ଘେଇ ମାତ୍ରା। ତାହେଲେ ଦେଖିବେ ଦୀର୍ଘେଇ ମାତ୍ରା ଆମର କୋଉଠି ଅଛି? ପରୀକ୍ଷା, ଏଠି ତ ହସେଇ ମାତ୍ରା ଅଛି, ଏଟାକୁ ଆପଣ କ୍ୟାନସଲ କରିଦେବେ। ଏଇଠି ଦେଖନ୍ତୁ ପରୀକ୍ଷା, ଏଇଠି ହିଁ ଦୀର୍ଘେଇ ମାତ୍ରା ଅଛି। ତାପରେ ଆପଣଙ୍କର କନଫର୍ମେସନ ପାଇଁ ଆଉ ଦିଟା ଅପସନ ବି ଦେଖିଦେବେ। ଏଠି ଆପଣଙ୍କର କଣ ଅଛି ନା ପରକ୍ଷା, ଏଇଟା ବି ଭୁଲ ହେଇଯିବ। ପରୀକ୍ଷା, ଆମର ସନ୍ଧିରେ ଆମର କଣ ହେଇଯାଏ, ସେଟା ମିଶିଯାଏ, ରି ଆଉ ଦୀର୍ଘେଇ ମିଶିଯାଏ, ଏଠି ଆମର ମିଶିନି। ତାହେଲେ ଏଠି ଆମର ମିଶିକି କଣ ହେଇଛି ନା ରରେ ଆମର ମାତ୍ରା ଦୀର୍ଘେଇ ଅଛି। ତାହେଲେ ଏକ୍ଜାମରେ ଆପଣ ଏମିତି ଜାଣିପାରିବେ, ଠିକ ଅଛି। ତ ତାପରେ ଆମେ ନେକ୍ସଟ ଯିବା ଆମର ଦୀର୍ଘ କେମିତି ହଉଛି। ହସେଇ ଅ ଆ ସରିଲା, ହସେଇ ଦୀର୍ଘେଇ ସରିଲା, ତାପରେ ଆମେ ହସଉ ଦୀର୍ଘ ପାଖକୁ ଯିବା, ଠିକ ଅଛି। ତ ଦେଖନ୍ତୁ ଆମର ଆସିଲା କିଏ ନା ହସଉ ଦୀର୍ଘ, ହସଉ, ଆଉ ଗୋଟେ ଆସିଲା କିଏ ଦୀର୍ଘ। ତାହେଲେ ହସଉ ଦୀର୍ଘ ଭିତରେ ବଡ ଭାଇ କିଏ? ହସଉ ଦୀର୍ଘ ଭିତରେ ବଡ ଭାଇ ହଉଛି ଦୀର୍ଘ। ତାହେଲେ ଆମର ପ୍ରାୟୋରିଟି କାହାକୁ ଦିଆହବ? ଦୀର୍ଘକୁ ଦିଆଯିବ। ତାହେଲେ ଏଠି ଆମର କିଏ ତିଆରି ହବ? ଦୀର୍ଘ ତିଆରି ହବ। ତାହେଲେ କେମିତି ତିଆରି ହବ? ପ୍ରଥମେ ହସଉ ହସଉକୁ ଦିଥର ମିଶେଇ ଦବା, ହସଉ ହସଉକୁ ଦିଥର ମିଶେଇ ଦବା। ତାପରେ ଆମେ କଣ କରୁଛେ? ହସଉକୁ ପୁଣି ଦୀର୍ଘ ସାଙ୍ଗେ ମିଶଉଛେ, ଦୀର୍ଘ ସାଙ୍ଗେ ମିଶଉଛେ କି ନାଇଁ? ତାପରେ ପୁଣି ଓଲଟେଇ ଦଉଛେ, ଦୀର୍ଘକୁ ପୁଣି ହସଉ ସାଙ୍ଗେ ମିଶଉଛେ, ତାପରେ ଦୀର୍ଘକୁ ଦିଥର ମିଶେଇ ଦଉଛେ, ଦୀର୍ଘକୁ ଦିଥର ମିଶେଇ ଦଉଛେ। ବୁଝିପାରିଲେ? ଯୋଉଟା କି ଆମର ସବୁ ଦୀର୍ଘ ହଉଛି। ତାହେଲେ ଏଇଟା ଆପଣଙ୍କୁ ଘୋଷିବାକୁ ପଡିବ କି? କିଛି ଘୋଷିବା ପାଇଁ ପଡିବନି। ଯେମିତି ଆମର ଆ ହେଲା, ଦୀର୍ଘେଇ ହେଲା, ସେମିତି ହିଁ ଆମର ଦୀର୍ଘ ହେଲା। ହସଉ ହସଉ ଦିଥର ମିଶିଲା, ତାପରେ ହସଉ ସାଙ୍ଗେ ଦୀର୍ଘ ମିଶିଲା, ତାପରେ ଓଲଟି ଗଲା, ଦୀର୍ଘ ସାଙ୍ଗେ ହସଉ ମିଶିଲା, ତାପରେ ସେଇ ଦୀର୍ଘକୁ ଦିଥର ଆମେ ମିଶେଇ ଦେଲେ। ତ ଏବେ ଆମେ ଏକ୍ଜାମ୍ପଲ ନେଇଯିବା, କେମିତି ସବୁ ଆମର ହଉଛି ଦେଖିବା। ଦୀର୍ଘ ଏଠି ଆମର ହସଉ ହସଉ ମିଶିକି କେମିତି ଦୀର୍ଘ ହଉଛି ସେଇଟା ଆମେ ଦେଖିବା। ଦେଖନ୍ତୁ, ସାଧୁ ହସଉ ଅଛି, ସାଧୁରେ ଲାଷ୍ଟକୁ ହସଉ ଅଛି। ତାପରେ ଉପଦେଶ, ଫାଷ୍ଟରୁ କଣ ଅଛି? ହସଉ ଅଛି, ସାଧୁ ଯୁକ୍ତ ଉପଦେଶ। ତାହେଲେ ଏଠି କଣ ହବ କୁହନ୍ତୁ ତ? ସା କୁ ସା ରଖିଦେବେ, ସା କୁ ସା ରଖିଦେବେ। ମୁଁ କହିଛି ଯେ ହସଉ ହସଉ ମିଶିଲେ ଯୋଉ ଦୀର୍ଘ ହେଲା ସେଇଟା ମାତ୍ରା ହେଇଯିବ। ତାହେଲେ ମାତ୍ରାଟା କୋଉଥିରେ ଦିଆହବ? ଧରେ ଦିଆହବ। ଏଇ ଯୋଉ ଧରେ ଆମର ମାତ୍ରା ଦିଆହବ, ତାହେଲେ ଆମର ଦୀର୍ଘ ହେଇଗଲା। ତାପରେ ଆମର ଯାହା ଏଠି ଲାଷ୍ଟକୁ ଅଛି ସେଇଟା ଆପଣ ଲେଖିଦେବେ, ପଦେଶ। ତାହେଲେ ଆମର ଶବ୍ଦଟା କଣ ହେଲା? ସାଧୁପଦେଶ। ବୁଝିପାରିଲେ କେମିତି ହସଉ ହସଉ ମିଶି ଦୀର୍ଘ ହଉଛି? ତାପରେ ଦେଖନ୍ତୁ ସେକେଣ୍ଡ ରୁଲଟା, ହସଉ ସାଙ୍ଗେ ଦୀର୍ଘ ମିଶୁଛି। ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା, ହସଉ ସାଙ୍ଗେ କେମିତି ଆମର ଯୋଉ ଦୀର୍ଘ ମିଶିକି ଆମର କେମିତି ଶବ୍ଦ ହଉଛି। ଦେଖନ୍ତୁ, ସିନ୍ଧୁ ହସଉ ଅଛି ଲାଷ୍ଟକୁ, ତାପରେ ଉର୍ମି, ଉର୍ମି ଦୀର୍ଘ ଅଛି ଫାଷ୍ଟରେ, ତାହେଲେ ମିଶେଇ ଦବା ଶବ୍ଦଟିକୁ, ଦୁଇଟି ଶବ୍ଦକୁ। ସି ଧୁ, ଏଇ ଯୋଉ ଧରେ ଆମର କଣ ହବ? ମାତ୍ରା ଦୀର୍ଘ ହେଇଯିବ, କାହିଁକି ନା ମୁଁ କହିଛି ମାତ୍ରା ହେଇକି ଲାଗିବ। ଯୋଉ ଆମର ଏଠି ହସଉ ସିନ୍ଧୁରେ ଯୋଉ ହସଉ ଆଉ ଫାଷ୍ଟରୁ ଯୋଉ ଦୀର୍ଘ ମିଶିକି ଆମର ଯୋଉ ଦୀର୍ଘଟା ହେଲା, ଦୀର୍ଘ କଣ ହେଇଯିବ? ମାତ୍ରା ହବ। ତାହେଲେ ସେଇ ମାତ୍ରାଟା କୋଉଥିରେ ଲାଗିବ? ଯୋଉ ନିୟନ୍ଧରେ ଆମର ଲାଗିବ କଣ ନା ଦୀର୍ଘ ମାତ୍ରା ଲାଗିବ। ତାହେଲେ ସିନ୍ଧୁ, ତାପରେ ରହିଲା କଣ? ମି, ସିନ୍ଧୁର୍ମି। ବୁଝିପାରିଲେ କେମିତି ହେଲା? ତାପରେ ଥାର୍ଡ ରୁଲ, ଯୋଉଟା କି ଦୀର୍ଘ ସାଙ୍ଗେ ହସଉ ମିଶୁଛି। ଦୀର୍ଘ ସାଙ୍ଗେ ହସଉ ଆମର କେମିତି ହବ ଦେଖନ୍ତୁ, ଗୋଟେ ନାବେ ନବା ବଧୁ, ଲାଷ୍ଟକୁ କଣ ଦୀର୍ଘ ଅଛି, ବଧୁ ମାନେ ଦୀର୍ଘ ମାତ୍ରା ମାନେ କଣ ଲାଷ୍ଟକୁ ଦୀର୍ଘ ଅଛି। ତାହେଲେ ବନ୍ଧୁ ସାଙ୍ଗରେ ଆମେ ଉକ୍ତି ମିଶେଇବା, ଫାଷ୍ଟରୁ ହସଉ ଅଛି, ତାହେଲେ କଣ ହବ ଶବ୍ଦ? ବ ମାତ୍ରା ଆମର ଧରେ ଲାଗିଲା, ବଧୁକ୍ତି, ଲାଷ୍ଟକୁ କ୍ତି। ବୁଝିପାରିଲେ? ତାପରେ ଦୀର୍ଘ ସାଙ୍ଗେ ଦୀର୍ଘ ବି ସେଇ ଦୀର୍ଘ ହବ। ଯେମିତି ଦେଖନ୍ତୁ ଏକ୍ଜାମ୍ପଲ, ଭୂ, ଭୂ। ଆପଣ କହିବେ ଭୂ ତ ଗୋଟେ ଶବ୍ଦ ନୁହଁ, ଭୂ ଆମର ଗୋଟେ ଶବ୍ଦରେ ଯିବ। କାହିଁକି ଯିବ? କାହିଁକି ନା ଭୂ ମାନେ କଣ ଆମେ ଜାଣିଛେ, ଭୂର ଗୋଟେ ମିନିଂ ଅଛି, ଭୂମି ଆମେ ଜାଣିଛେ। ତାହେଲେ ଭୂ ଯୁକ୍ତ ଉର୍ଦ୍ଧ୍ୱ, ସବୁ ଶବ୍ଦର ମିନିଂ ଥାଇକି ହିଁ ଆମର ସନ୍ଧି ହେଇଥାଏ, ଠିକ ଅଛି। ତ ଆମର ଏଇଟା କଣ ହେଇଯିବ? ଭରେ ମାତ୍ରା ହେଇଯିବ ଭୂ ଅର୍ଦ୍ଧ, ଭୂର୍ଦ୍ଧ। ବୁଝିପାରିଲେ? ତ ଆମର ସରିଲା, ଦୀର୍ଘ ବି ସରିଲା। ତାପରେ ଆମର ତାହେଲେ ଏଇ ଯୋଉ ଆମର ତିନିଟା ଗ୍ରୁପ ଥିଲା, ତିନି ଜଣ ଯୋଉ ଭାଇ ଭାଇ ଥିଲେ, ଅ ଆ, ହସେଇ ଦୀର୍ଘେଇ, ହସଉ ଦୀର୍ଘ, ଆମର ସରିଗଲେ। ତ ତାପରେ ଆସିଲା ଆମର କିଏ ନା ରୁ ଆସିଲା। ତ ରୁ ଆମର କେମିତି ହଉଛି ଦେଖନ୍ତୁ। ରୁ ତ ଆମର ଏକୁଟିଆ, ରୁର କେହି ନାହାନ୍ତି, ରୁର ଆମର କେହି ନାହାନ୍ତି। ତାହେଲେ ରୁକୁ ଆମେ କେମିତି ଗଠନ କରିବା? ଅ ଆରେ ସିନା ଅ ଆ ମିଶିକି ଆମର ଆ ହଉଥିଲେ, ତାପରେ ହସେଇ ଦୀର୍ଘେଇରେ ହସେଇ ଦୀର୍ଘେଇକୁ ନେଇକି ଆମେ ଦୀର୍ଘେଇ କରୁଥିଲେ, ହସଉ ଦୀର୍ଘରେ ଆମର ହସଉ ଦୀର୍ଘକୁ ନେଇକି ଆମେ ଦୀର୍ଘ କରୁଥିଲେ। ରୁର ତ ରୁ ଏକୁଟିଆ, ରୁର କେହି ଭାଇ ଭଉଣୀ ନାହାନ୍ତି। ତାହେଲେ ରୁକୁ ଆମେ କଣ କରିବା ନା, ଏଇ ଯୋଉ ଫାଷ୍ଟ ଦୁଇ ଜଣ କଣ କଲେ ନା, ଫାଷ୍ଟ ଦୁଇ ଜଣ କହିଲେ କି ରୁର ତ କେହି ନାହାନ୍ତି, ଆମେ ଯାଇକି ରୁ ସାଙ୍ଗେ ମିଶିବା, ଠିକ ଅଛି। ଅ ପ୍ରଥମେ କହିଲା, ଅ ପ୍ରଥମେ ଅ କହିଲା, ଅଟା ଯେହେତୁ ସାନ, ସେ କିଛି ଅଟା ଯେହେତୁ ସାନ ପିଲାମାନେ ଯାଇକି ସମସ୍ତଙ୍କ ସାଙ୍ଗେ ଆଗତରା ମିଶି ଯାଆନ୍ତି। ତ ଅ ଆ ଭିତରୁ ଅଟା ଆମର ସାନ ଭାଇ ଥିଲା, ତ ସାନ ଭାଇ କଣ କଲା ନା ଯାଇକି ରୁ ସାଙ୍ଗେ ସାଙ୍ଗ ହେଲା। ରୁର କେହି ସାଙ୍ଗ ନଥିଲେ, ତ ସେଥିପାଇଁ ସେ ସାନ ଭାଇଟା କଣ କଲା ନା ରୁ ସାଙ୍ଗେ ଯାଇ ସାଙ୍ଗ ହେଲା। ତାପରେ ଯେହେତୁ ସାନ ଭାଇ ଗଲା, ତାପରେ ତା ସାଙ୍ଗେ ବଡ ଭାଇ ବି ଯାଇକି ରୁ ସାଙ୍ଗେ ସାଙ୍ଗ ହେଇଗଲା। ତାହେଲେ ରୁ ସାଙ୍ଗେ ମିଶିକି ସେମାନେ କଣ କରିଦେଲେ? ତାହେଲେ ଅ ସାଙ୍ଗେ ରୁ ମିଶିଲା ଆମର ହେଇଗଲା ଅର, ଆଉ ଆ ସାଙ୍ଗେ ବି ରୁ ମିଶିଲା ସେଇ ଆମର ଅର ହେଲା। ତାହେଲେ ଆପଣ ଏମିତି ଏଗୁଡାକୁ ମୁଁ ଯାହା କହୁଛି ଯୋଉ ଷ୍ଟୋରି ବନେଇକି, ଆପଣ ଏଇଟା ଷ୍ଟୋରିରେ ମନେ ରଖିଲେ ହିଁ ଆପଣଙ୍କର ମନେ ରହିଯିବ, ଠିକ ଅଛି। ତାହେଲେ ଆମର ରୁର କେହି ସାଙ୍ଗ ନଥିଲେ, ରୁ ସାଙ୍ଗେ କିଏ ମିଶିଲା? ରୁ ସାଙ୍ଗେ ଅ ଆ ମିଶିଗଲେ।
ଅ ଆ ମିଶିକି ଆମର କଣ ହେଲା? ଅର୍ ହେଲା। ତ ମନେ ରହିଯିବ ଅର୍ଟା ଆମର କେମିତି ହଉଛି ନା ଅ ସାଙ୍ଗେ ରୁ ମିଶିକି ଅର୍ ହଉଛି, ଆଉ ଆ ସାଙ୍ଗେ ରୁ ମିଶିକି ଅର୍ ହଉଛି। ତାହେଲେ ଆମେ ଏକ୍ଜାମ୍ପଲ ନବା ଅର୍, ଆମର ଅର୍ କେମିତି ହଉଛି, ଅ ସାଙ୍ଗେ ରୁ କେମିତି ମିଶୁଛି, ତାର ଗୋଟେ ଏକ୍ଜାମ୍ପଲ ନବା। ତ ଦେଖନ୍ତୁ, ସପ୍ତ ଆମେ ନବା, ସପ୍ତ। ତାହେଲେ ସପ୍ତ ଲାଷ୍ଟକୁ କଣ ଶୁଭୁଛି? ଅ ଶୁଭୁଛି। ସପ୍ତ, ଅ ଶୁଭୁଛି କି ନାଇଁ? ତାହେଲେ ସପ୍ତ। ତାହେଲେ ରୁ ର ଆମେ ଗୋଟେ ଫାଷ୍ଟରୁ ଆମର ରୁ ଆସୁଥିବ, ତାହେଲେ ଫାଷ୍ଟରୁ ରୁ ଆସୁଥିବ, ଆମେ ନେଲେ ଋଷି। ତାହେଲେ ଏଠି ଆମର ଲାଷ୍ଟକୁ ଆସୁଛି ଅ, ଅ ଆସୁଛି କି ନାଇଁ? ସପ୍ତ ଲାଷ୍ଟକୁ ଅ ଆସୁଛି। ଏଠି ଆମର ଫାଷ୍ଟରୁ ଆସିଲା ରୁ, ତାହେଲେ ଅ ସାଙ୍ଗେ ରୁ ମିଶିଲେ ଆମେ ପଢିଲେ କଣ ନା ଅର୍। ଏଇ ଯୋଉ ଅର୍ ଟାକୁ ଆମେ କେମିତି ଲେଖିଥାଉ? ମାନେ ରେଫ ଲେଖିଥାଉ। ଅର୍ ଆମେ ଦେଖନ୍ତୁ, ସପ୍ତ ଯୁକ୍ତ ଋଷି ଆମର କଣ ହବ ନା ସପ୍ତର୍ଷି। ସପ୍ତର୍ଷି। ଆମେ ଯଦି ଅର୍ ଶୁଭୁଛି କି ନାଇଁ? ତାହେଲେ ଏଇ ଯୋଉ ଅର୍ ଟା ଆମର କଣ ହୁଏ ନା ତା ପରବର୍ଣ୍ଣ, ମାନେ ସପ୍ତ, ସପ୍ତକୁ ସପ୍ତ ଲେଖିଲେ। ଏଇ ଯୋଉ ଋଷି, ରୁର ପର ଅକ୍ଷର କିଏ? ରୁର ପର ଅକ୍ଷର ସି। ଏଇ ଯୋଉ ସରେ ଆମର ରେଫ ହେଇକି ଆମର ଏଇ ଯୋଉ ଅରଟା ଆମେ ଲେଖିଥାଉ। ବୁଝିପାରିଲେ? ଅରଟା ଆମେ କେମିତି ଲେଖିଥାଉ ଶବ୍ଦରେ ନା ଏଇ ଯୋଉ ରୁର ପର ଅକ୍ଷରରେ ଆମର ସେଟା ରେଫ ହେଇଯାଇଥାଏ। ରୁର ପର ଅକ୍ଷର କିଏ? ସି। ତାହେଲେ ସି ରେ ଆମର ଏଠି ରେଫ ହେଇଗଲା, ଅରଟା ଏଠି ରେଫ ହେଇଗଲା ଆସିକି। ବୁଝିପାରିଲେ? ଯୋଉଟା କି ହେଇଗଲା ସପ୍ତର୍ଷି। ତାପରେ ସେମିତି ଦେଖନ୍ତୁ, ଆରେ ବି ଆମର ରୁ ମିଶିଲେ ଅର୍ ହବ। ଆରେ ଆମେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ନବା, ରାଜା। ଲାଷ୍ଟକୁ କଣ ଆ ଅଛି? ରାଜା। ରାଜା ଯୁକ୍ତ ଋଷି, ତାହେଲେ କଣ ହେଇଯିବ? ରାଜା ଯୁକ୍ତ ଋଷି ମିଶିକି କଣ ହବ କୁହନ୍ତୁ? କଣ ହବ? ଯୋଉଟା କି ରାଜର୍ଷି। ତାହେଲେ ଏଠି ଗୋଟେ ଆପଣ ଦେଖନ୍ତୁ, ଆମର ଏଠି ରାଜାଟା ରାଜ ହେଇଗଲା। ତାହେଲେ ଏଇଟା ବି ଗୋଟେ ମନେ ରଖନ୍ତୁ, ଯୋଉଠି ଆପଣ ଅ ସାଙ୍ଗେ ରୁ ଦେଖିବେ ଅର୍ ହେଇଯିବ। ତାହେଲେ ଫାଷ୍ଟ ରୁଲ ଆମେ ପଢିଲେ କଣ ନା ରୁର ପରବର୍ଣ୍ଣ, ରୁର ପର ଅକ୍ଷରରେ, ରୁର ପର ଅକ୍ଷରରେ ରେଫ ଲାଗିବ। ରୁର ପର ଅକ୍ଷରରେ ରେଫ ଲାଗିବ। ଫାଷ୍ଟ ରୁଲ ଆମେ ପଢିଲେ, ଏଇଟା ହଉଛି ଫାଷ୍ଟ ରୁଲ। ସେକେଣ୍ଡ ରୁଲ ହଉଛି ରୁର ପୂର୍ବ ଅକ୍ଷର, ରୁର ପୂର୍ବ ଅକ୍ଷର ଆମର କଣ ହେଇଯିବ ନା ଅ ହେଇଯିବ। ତ ଏଇ ଦୁଇଟା ଆପଣ ମନେ ରଖନ୍ତୁ, ଯୋଉଠି ଅର୍ ହବ ଆମର ରୁର ପର ଅକ୍ଷରରେ ରେଫ ଲାଗିବ, ରୁର ପୂର୍ବ ଅକ୍ଷରରେ ଆମର ଅ ହେଇଯିବ। ଯେମିତିକି ଏଠି ବି ହେଇଛି। ଏଠି ଆମର ଜଣା ପଡିଲାନି କାହିଁକି ନା ସପ୍ତ ଅଛି। ଏଠି ଆମର କାହିଁକି ଜଣା ପଡିଲା? କାହିଁକି ନା ରାଜା ଅଛି ବୋଲି ଆମେ ଜାଣିପାରିଲେ। ଏଠି କାହିଁକି ଆମର ରାଜ ହେଇଗଲା, ଏଇଠି ଆମେ ଜାଣିପାରିଲେ, ଯୋଉଟା କି ରୁଲ ଆମେ ପଢିଲେ। କିନ୍ତୁ ସପ୍ତର୍ଷିରେ ବି ଆମର ହେଇଛି ସପ୍ତ, ପୂର୍ବ ଅକ୍ଷର ଅ, ସପ୍ତ ମାନେ ଲାଷ୍ଟକୁ ଅ, ତ ଏଠି ଆମର ଜଣା ପଡିଲାନି। କିନ୍ତୁ ରାଜା ଆମର ରାଜ ହେଲା କାହିଁକି ନା ଆମେ ଆମର ଏଇଟା ରୁଲ ଅଛି ଯେ ରୁର ପୂର୍ବ ଅକ୍ଷର ଅ ହେଇଯିବ, ତ ସେଇଥିପାଇଁ ଏଠି ଆମର ଅ ହେଇଛି, ରାଜ ହେଇଗଲା। ତାହେଲେ ତାପରେ ପର ଅକ୍ଷରରେ ରେଫ ମାନେ ସରେ ଆମର ଏଠି ରେଫ ଲାଗିଲା। ବୁଝିପାରିଲେ? ତ ମନେ ରହିଲା ଅର ର କଣ କଣ ସବୁ ରୁଲ ଆମେ ପଢିଲେ? ଅର ର ଆମେ ପଢିଲେ ଯେ କଣ ପଢିଲେ? ରୁର କେହି ସାଙ୍ଗ ନଥିଲେ, ରୁ ସାଙ୍ଗେ ଆସିକି ଆମର କିଏ କିଏ ମିଶିଲେ? ଅ ଆ ମିଶିଲେ। ଅ ଆ ମିଶିକି ଅର୍ ହେଲେ। ଆଉ ଅର୍ ହେଲା ପରେ ଆମର କଣ ହଉଛି ନା ରୁର ପର ଅକ୍ଷରରେ ଆମର ରେଫ ଲାଗୁଛି, ପୂର୍ବ ଅକ୍ଷର ଅ ହେଇଯାଉଛି। ସରିଲା। ତ ଆମର ସରିଗଲା ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ ଏସବୁ ସରିଗଲା। ତାପରେ ଆଉ ଚାରିଟା ଆମର ତାପରେ ଆସିଲେ କିଏ ନା ଦେଖନ୍ତୁ ଏ ଐ ଓ ଔ। ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଆପଣଙ୍କର କଷ୍ଟ ହବ। ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ରୁ ଠାରୁ ଆମର ଏ ଐ ଓ ଔ ଟା ଟିକେ ମନେ ରଖିବା ପାଇଁ କଷ୍ଟ ହବ। ମନେ ରହିଯିବ କିନ୍ତୁ ଟିକେ କଷ୍ଟ ହବ। ଷ୍ଟୋରି ଆମେ ଷ୍ଟୋରି ବନେଇକି ମନେ ରଖିବା, ଆପଣଙ୍କର ଇଜିଲି ମନେ ରହିଯିବ। ଯେମିତି ଆମେ ଷ୍ଟୋରି ବନେଇକି ମନେ ରଖୁଛେ, ବଡ ଭାଇକି ପ୍ରାୟୋରିଟି ଦିଆହେଲା, ସାନ ଭାଇ ବଡ ଭାଇ ମିଶିକି ବଡ ଭାଇ ହଉଛନ୍ତି, ସେମିତି ଆମେ ଷ୍ଟୋରି ବନେଇକି ମନେ ରଖିବା। ଠିକ ଅଛି? ତ ଏଠି ଆମର କେହି ଗ୍ରୁପ ନାହାନ୍ତି। ଏଠି ଆମର ଗୋଟେ ଗୋଟେ ଗ୍ରୁପ ହେଇଥିଲେ। ଅ ଆ ଗୋଟେ ଗ୍ରୁପ ହେଇଥିଲା, ହସେଇ ଦୀର୍ଘେଇ ଗୋଟେ ଗ୍ରୁପ ହେଇଥିଲେ, ହସଉ ଦୀର୍ଘ ଆମର ଗୋଟେ ଗ୍ରୁପ ମାନେ ଦୁଇ ଭାଇ ହେଇଥିଲେ, ରୁର କେହି ସାଙ୍ଗ ନଥିଲେ, ସେ ଏକୁଟିଆ ଥିଲା। କିନ୍ତୁ ଏଠି ଆମର ସବୁ ଏକୁଟିଆ ଏକୁଟିଆ, ଏ ଏକୁଟିଆ, ଐ ଏକୁଟିଆ, ଓ ଏକୁଟିଆ, ଔ ବି ଆମର ଏକୁଟିଆ। ଠିକ ଅଛି? ତାହେଲେ ଏକୁଟିଆ ଏକୁଟିଆ ମାନେ ଆମେ ଏକୁଟିଆରେ ହିଁ ପଢିବା। ତାହେଲେ ରୁ ଯାଏ ଆମର ସରିଯାଇଛି, ଆସିଲା ଆମର କିଏ ନା ଏ ଆସିଲା। ଆମେ ଏ କୁ ପଢିବା। ତାହେଲେ ଏ କେମିତି ତିଆରି ହଉଛି? ମୁଁ କହିଲି କଣ, ଏ ବି ଏକୁଟିଆ, ଏ ର କେହି ସାଙ୍ଗ ନାହାନ୍ତି। ତାହେଲେ ଏ କେମିତି ତିଆରି ହବ?
ତାହେଲେ ମୁଁ କହିଥିଲି ଅଟା ହଉଛି ସାନ ଭାଇଟା। ଅ ଆ, ଅ ଆ ଭିତରୁ ପ୍ରଥମେ ଆମର ଅ ଆ ଆସୁଛି କି ନାହିଁ? ଅ ଆ ହଉଛନ୍ତି, ଅଟା ହଉଛି ସବୁଠାରୁ ସାନ। ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ଭିତରେ ଅଟା ହଉଛି ସବୁଠାରୁ କଣ? ସବୁଠାରୁ ସାନ। ଏଇଟା ବି ଆପଣ ମନେ ରଖନ୍ତୁ। ଆଉ ଗୋଟେ ଷ୍ଟୋରି ମନେ ରଖନ୍ତୁ ଯେ ଆମର ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ଭିତରେ ହସଉ ଦୀର୍ଘ ଯୋଉ ଦୁଇ ଭାଇ ଅଛନ୍ତି, ସିଏ ହଉଛନ୍ତି ସବୁଠାରୁ, ସେଇ ଦୁଇ ଭାଇ ହଉଛନ୍ତି ସବୁଠାରୁ ବଡ ଭାଇ ହେଲା। ହସେଇ ଦୀର୍ଘେଇ ହଉଛନ୍ତି ତାଙ୍କଠାରୁ, ଏଇ ଦୁଇ ଭାଇଙ୍କଠୁ ମାନେ ହସଉ ଦୀର୍ଘଠୁ ଟିକେ ଛୋଟ। ଆଉ ଅ ଆ ହଉଛନ୍ତି ଏଇ ହସେଇ ଦୀର୍ଘେଇ ହସଉ ଦୀର୍ଘ ସମସ୍ତଙ୍କଠୁ ଛୋଟ। ଠିକ ଅଛି, ସମସ୍ତଙ୍କଠୁ ଛୋଟ। ଆଉ ଅ ଆ ହଉଛନ୍ତି, ଅ ଆ ଭିତରେ ଆ ହଉଛି ବଡ, ଆ ହଉଛି ଛୋଟ। ତାହେଲେ ସବୁଠୁ ସାନ କିଏ ହେଲା? ସବୁଠୁ ଛୋଟ କିଏ ହେଲା? ଅ ହେଲା। ଅ ହେଲା କି ନାଇଁ? ତାହେଲେ ସେ ଅଟା କଣ କରେ ନା, ଅଟା ଯେହେତୁ ସବୁଠୁ ଛୋଟିଆଟେ, ସେ ସମସ୍ତଙ୍କ ସାଙ୍ଗେ ଯାଇକି ଆଗତରା ମିଶିଯାଏ। ଠିକ ଅଛି। ତାହେଲେ ଏଠି ବି ଯେମିତି ଅ ଯାଇକି ଆଗତରା ରୁ ସାଙ୍ଗେ ମିଶିଥିଲା, ରୁ ସାଙ୍ଗେ ମିଶିଥିଲା କି ନାଇଁ? ଆମେ ପଢିଥିଲେ ଅ ଯାଇକି ଆଗତରା ରୁ ସାଙ୍ଗେ ମିଶିଗଲା, ଅର ହେଇଗଲା। ସେମିତି ଏଠି କଣ ହେଲା ନା, ଅ ଯାଇକି ଆଗତରା କାହା ସାଙ୍ଗେ ମିଶିଲା ନା ତାର ଅ ଆଦି ଭାଇ, ତା ପାଖାପାଖି ଭାଇ କିଏ? ଅ ଆ ପରେ ଦେଖନ୍ତୁ, ଅ ଆ ପରେ ଆମର ତାଙ୍କ ପଡୋଶୀ କିଏ? ହସେଇ ଦୀର୍ଘେଇ। ତ ଅ କଣ କଲା ନା ହସେଇ ଦୀର୍ଘେଇର ଯାଇକି ହସେଇ ସାଙ୍ଗେ ମିଶିଲା। ହସେଇ ଦୀର୍ଘେଇର ବି ହସେଇ ସାନ ଭାଇ, ଅ ବି ଅ ଆ ଭିତରୁ ଅ ସାନ ଭାଇ, ତ ଅ ଯାଇକି ହସେଇ ସାଙ୍ଗେ ମିଶିଲା। ତାପରେ ଅ ଯେହେତୁ ଅ ଯାଇକି ଯେହେତୁ ହସେଇ ସାଙ୍ଗେ ମିଶିଲା, ତାପରେ ଅ ସାଙ୍ଗରେ କଣ ହେଲା ନା ଦୀର୍ଘେଇ ବି ସାଙ୍ଗ ହେଇଗଲା। ହସେଇ ଦୀର୍ଘେଇ ଯେହେତୁ ବଡ ଭାଇ, ଯୋଉ ଆମର କଣ ହସେଇ ଦୀର୍ଘେଇ ଯେହେତୁ ଦି ଭାଇ, ଅ ଯେହେତୁ ଗୋଟେ ଘରେ ଯାଇକି ହସେଇ ସାଙ୍ଗେ ମିଶୁଛି, ତାହେଲେ ଦୀର୍ଘେଇ ବି ତା ସାଙ୍ଗେ ସାଙ୍ଗ ହେଇଗଲା। ତାହେଲେ ଏଇ ଦୁଇ ଜଣ ଅ ଯାଇକି ହସେଇ ଦୀର୍ଘେଇ ସାଙ୍ଗେ ସାଙ୍ଗ ହେଇଗଲା। ତାହେଲେ ଏବେ ପୁଣି କଣ ହବ? ଅ ଆ ଯେହେତୁ ଦି ଭାଇ, ଅ ଯାଇକି ଯେହେତୁ ମିଶିଗଲା ହସେଇ ଦୀର୍ଘେଇ ସାଙ୍ଗେ, ସେଇଠୁ ଆ କଣ କରିବ? ଆ ବି ଯାଇକି ତା ପଛେ ପଛେ ଯାଇ ମିଶିଲା। ଯେହେତୁ ଅ ମିଶିଲା, ସବୁଠି ଅ ଯାଇକି ଆଗତରା ମିଶୁଛି, ତାପରେ ପୁଣି ଆ ଯାଉଛି। ଏଠି ବି ଆମର ସେଇଆ ହେଇଛି କି ନାଇଁ? ଦେଖନ୍ତୁ, ଏଠି ଯୋଉ ଆମେ ପଢିଲେ ଅ ଯାଇକି ଆଗତରା ମିଶିଲା ରୁ ସାଙ୍ଗେ, ତାପରେ ପୁଣି ଆ ଗଲା ମିଶିଲା। ଏଠି ବି ସେଇଆ ହେଲା, ଅ ଯାଇକି ହସେଇ ଦୀର୍ଘେଇ ସାଙ୍ଗେ ଯେହେତୁ ମିଶିଲା, ଆ ଯାଇକି ବି ପୁଣି ହସେଇ ଦୀର୍ଘେଇ ସାଙ୍ଗେ ମିଶିବ। ଆ ଯାଇକି ପୁଣି ହସେଇ ଦୀର୍ଘେଇ ସାଙ୍ଗେ ମିଶିଲା। ତାହେଲେ ଏଇ ଯୋଉ ଆମର ସବୁ ମିଶିଲେ, ମିଶିକି ଆମର କଣ ହଉଛନ୍ତି? ମିଶିକି ଆମର ଏ ହେବେ। ତ ମୁଁ ଭାବୁଛି ଆପଣଙ୍କୁ ଏଠି ମନେ ରଖିବା ପାଇଁ ପଡିବନି। ମୁଁ ଯେତିକି ହେଇପାରିବ ଷ୍ଟୋରିଟା ମୁଁ ଆପଣଙ୍କୁ ମନେ ରଖିବା ପାଇଁ ଇଜିଲି, ସେଇଟା ମୁଁ ସେଥିପାଇଁ ଷ୍ଟୋରିଟା ଷ୍ଟୋରି ରୂପେ ଆପଣଙ୍କୁ କହୁଛି, କାହିଁକିନା ଆପଣଙ୍କର ମନେ ରହିଯିବ। ଆପଣଙ୍କୁ ଏମିତି ଘୋଷିବା ପାଇଁ ପଡିବନି ଯେ ଅ ସାଙ୍ଗରେ ଇ ମିଶିଲା ଏ ହେଲା, ଅ ସାଙ୍ଗରେ ଦୀର୍ଘେଇ ମିଶିଲା ଏ ହେଲା, ଆ ସାଙ୍ଗେ ହସେଇ ମିଶିଲା ଏ ହେଲା। ଏମିତି ଘୋଷିଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ରହିପାରେ, ତଥାପି ଆପଣ କନଫ୍ୟୁଜ ହେଇଯିବେ କଣ ଅ ଇ କେମିତି ଆପଣଙ୍କର ମିଶିଯିବ, ଯୋଉଟା କି କନଫ୍ୟୁଜ ହେଇଯିବେ, ଯୋଉ କୋଉଠି ହସେଇ ସାଙ୍ଗେ ହସେଇ ମିଶୁଛି, ହସେଇ ସାଙ୍ଗେ ଦୀର୍ଘେଇ ମିଶୁଛି, ପୁଣି ଅ ସାଙ୍ଗେ ହସେଇ ମିଶୁଛି। ଏମିତି ଯଦି ଘୋଷିବେ ଆପଣ କନଫ୍ୟୁଜ ହେଇଯିବେ। କିନ୍ତୁ ଆପଣ ଏମିତି ଷ୍ଟୋରି ବନେଇକି ମନେ ରଖନ୍ତୁ, ଗ୍ରୁପ ଗ୍ରୁପ କରିକି ମନେ ରଖନ୍ତୁ, ଅ ଆ କୁ ଗୋଟେ ଗ୍ରୁପ, ହସେଇ ଦୀର୍ଘେଇକି ଗୋଟେ ଗ୍ରୁପ, ଏମିତି ଗ୍ରୁପ କରିକି ମନେ ରଖନ୍ତୁ, ଆପଣଙ୍କର ମନେ ରହିବ। ଠିକ ଅଛି। ତାହେଲେ ମୁଁ ଭାବୁଛି ଏଇଟା ମନେ ରହିଥିବ। ଅ ଆ ଆମର ଅ ହଉଛି ସବୁଠାରୁ ସାନ, ସେ ଯାଇକି ଆଗତରା ମିଶିଗଲା ହସେଇ ଦୀର୍ଘେଇ ସାଙ୍ଗେ, ତାପରେ ତା ପଛେ ପଛେ ଯାଇକି ଆ ବି ମିଶିଲା। ଏତିକି ହଉଛି ଷ୍ଟୋରି, ସରିଲା। ତାହେଲେ ଆମର ଏ ହେଇଗଲା, ଯେହେତୁ ମିଶିଗଲେ, ମିଶିକି ତ ଯାହା ଗୋଟେ ହେବେ ନା, ତ କଣ ହେଲା? ଏ ହେଲା। ତାହେଲେ ଆମେ କଣ କରିବା ନା ଏବେ ଏକ୍ଜାମ୍ପଲ ନବା। ତ ଦେଖନ୍ତୁ ଏକ୍ଜାମ୍ପଲ, ଅ ସାଙ୍ଗରେ ହସେଇ ଯାଇକି ମିଶିକି କେମିତି ଆମର ଏ ହଉଛି। ତ ଦେଖନ୍ତୁ, ଶୁଭ, ଶୁଭ ଯୁକ୍ତ ଇଚ୍ଛା। ତ ଶୁଭ ଯୁକ୍ତ ଇଚ୍ଛା କଣ ହବ? ଶୁଭ ଫାଷ୍ଟ ଆମର ଅ ଆସିଲା, ଅ ଆସୁଛି କି ନାହିଁ? ଇଚ୍ଛା, ଯୋଉ ଆମର ଶୁଭରେ ଲାଷ୍ଟକୁ ଅ ଆସିଲା ଆଉ ଇଚ୍ଛାରେ ଲାଷ୍ଟକୁ ହସେଇ ଆସୁଛି। ତାହେଲେ ମୁଁ କହିଲି ଅ ସାଙ୍ଗେ ହସେଇ ମିଶିଲେ କଣ ହବ? ଏ ହେଇଯିବ। ତାହେଲେ ଏଟା ଆମର ମାତ୍ରା ରୂପେ, ମାତ୍ରା କଣ ଏର? ମାନେ ଆମର ଏକାର, ଏକାର ହଉଛି ମାତ୍ରା। ତାହେଲେ ଏଇ ଯୋଉ ମାତ୍ରାଟା କୋଉଥିରେ ଲାଗିବ? ଭରେ ଲାଗିବ। ତାହେଲେ ସୁ କୁ ସୁ ରହିଲା, ଆମର ଭରେ ଆମେ ମାତ୍ରା ଲଗେଇଲେ, ତାପରେ ଛା ଯାହା ବଳିଲା, ଯାହା ବଳିଲା ସେଟା ଲେଖିଦେଲେ, ଯୋଉଟା କି ଆମର ହେଇଗଲା କଣ? ଶୁଭେଚ୍ଛା। ସରିଲା। ତାପରେ ଅ ସାଙ୍ଗରେ ଦୀର୍ଘେଇ ମିଶୁଛି, ସେକେଣ୍ଡ ରୁଲ, ଅ ସାଙ୍ଗରେ କିଏ ମିଶୁଛି ନା ଦୀର୍ଘେଇ ମିଶୁଛି, ଯୋଉଟା କି ଦେଖନ୍ତୁ ଗଣ, ଗଣ ଲାଷ୍ଟକୁ ଅ ଆସୁଛି, ତାପରେ ଦୀର୍ଘେଇ ମାନେ ଆମେ ନେଇଯିବା ଈଶ। ତାହେଲେ ଆମର କଣ ହେଇଯିବ? ଗ ମାତ୍ରା, ଯୋଉ ଏକାର ମାତ୍ରା କୋଉଥିରେ ଲାଗିବ? ଣରେ ଲାଗିବ। ତ ଆମର ହେଲା କଣ? ଗଣେଶ। ବୁଝିପାରିଲେ?
ତାପରେ ଆ ସାଙ୍ଗରେ ହସେଇ ମିଶୁଛି, ଆ ସାଙ୍ଗରେ ହସେଇ ସେମିତି ମହା, ଆ ଆସୁଛି, ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର ଆମର ହେଇଯିବ କଣ? ମହେନ୍ଦ୍ର। ବୁଝିପାରିଲେ? ତାପରେ ଆ ସାଙ୍ଗରେ ଦୀର୍ଘେଇ, ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା, ମହା, ମହା ଯୁକ୍ତ ଦୀର୍ଘେଇ ମାନେ ଆମେ ନେଇଯିବା କଣ? ଈଶ୍ୱର ନେଇଯିବା। ମହାଯୁକ୍ତ ଈଶ୍ୱର କଣ ହବ ଆମର? ମହେଶ୍ୱର, ମହେଶ୍ୱର। ତ ସରିଲା, ଏ ବି ସରିଲା। ତ ତାପରେ ଆମେ ଯିବା ଐ କି। ତ ନେକ୍ସଟ ଆମେ ଯିବା ଐ। ତ ଦେଖନ୍ତୁ ଐ ବି ହଉଛି ଏକୁଟିଆ, ଏଠି ସବୁ ଏକୁଟିଆ ଏକୁଟିଆ, ଐ ବି ହଉଛି ଏକୁଟିଆ। ତାହେଲେ ଐ ପୁଣି କେମିତି ଗଠନ ହବ? ତାହେଲେ ଐ ଆମର ଏମିତି ଗଠନ ହବ। ଦେଖନ୍ତୁ ଏ ଐ ଏକୁଟିଆ, କିନ୍ତୁ ସେ ଦୁଇ ଜଣ ଦେଖନ୍ତୁ ପାଖାପାଖି ଅଛନ୍ତି, ଏ ଐ ପାଖାପାଖି ଅଛନ୍ତି। ଯେହେତୁ ପାଖାପାଖି ଅଛନ୍ତି ସେମାନେ ଟିକେ ଟିକେ ସାଙ୍ଗ ହେଇଗଲେ। ତ ସାଙ୍ଗ ହେଇଗଲା ପରେ ଏଇ ଯୋଉ ଅ ଆ କଣ କଲେ ନା ଯାଇକି ଏ ଐ ସାଙ୍ଗେ ମିଶିଲେ। ଦେଖନ୍ତୁ ମୁଁ ଏଠି ଲେଖୁଛି କିଏ କିଏ ଯାଇକି କାହା ସାଙ୍ଗେ ମିଶୁଛନ୍ତି। ମୁଁ କହିଛି ଅଟା ସବୁଠୁ ସାନ, ସିଏ ଯାଇକି ସମସ୍ତଙ୍କ ସାଙ୍ଗେ ଆଗତରା ମିଶୁଛି। ତ ଅଟା କଣ କଲା ନା ଯାଇକି ଏ ସାଙ୍ଗେ ମିଶିଲା। ଠିକ ଅଛି। ଏ ଐ, ଏ ଏକୁଟିଆ ଥିଲା, ଐ ବି ଏକୁଟିଆ ଥିଲା। ଯେହେତୁ ଏକୁଟିଆ ଏକୁଟିଆ ଥିଲେ, ପାଖାପାଖି ଅଛନ୍ତି କି ନାଇଁ? ଏ ଐ ପାଖାପାଖି ଅଛନ୍ତି, ତ ପାଖାପାଖି ଯେହେତୁ ଅଛନ୍ତି ଟିକେ ଟିକେ ସାଙ୍ଗ ହେଇଗଲେ। ଏଇଟା ଆପଣଙ୍କର ମନେ ରହିଯିବ। ତ ସାଙ୍ଗ ଯେହେତୁ ହେଲା ପରେ ଏଇ ଯୋଉ ଅ କଣ କଲା ନା ଏଇ ଦୁଇ ସାଙ୍ଗଙ୍କ ସାଙ୍ଗେ ଯାଇ ମିଶିଲା, ଏ ଐ, ଏ ଐ ସାଙ୍ଗେ ଯାଇ ମିଶିଗଲା। ତ ଅ ଯାଇକି ଏ ସାଙ୍ଗେ ମିଶିଲା, ପୁଣି ଯାଇ କାହା ସାଙ୍ଗେ ମିଶିଲା? ଐ ସାଙ୍ଗେ ବି ମିଶିଲା। ଏଇ ଦୁଇ ସାଙ୍ଗଙ୍କ ସାଙ୍ଗେ ଯାଇ ଅ ମିଶିଲା। ଯେହେତୁ ଅ ମିଶିଲା, ତା ପଛେ ପଛେ କିଏ ଯିବ? ମୁଁ କହିଛି ଅ ଆ ଯେହେତୁ ଦୁଇ ଭାଇ, ଅ ଆ ଦୁଇ ଭାଇ କି ନାଇଁ? ଅ ହଉଛି ସାନ ଭାଇ, ତ ସାନ ଭାଇ ଯେହେତୁ ଯାଇ ମିଶିଲା, ପୁଣି ତା ପଛେ ପଛେ ବଡ ଭାଇ ବି ଗଲା। ବଡ ଭାଇ ବି ଯାଇକି ଏ ଐଙ୍କ ସାଙ୍ଗେ ମିଶିଲା। ତ ଏଇଠି ଆମର ସରିଲା, ଯୋଉଟା କି ମିଶିକି ଆମର କିଏ ହଉଛି? ମିଶିକି ଐ ହଉଛି। ଏତିକି ହିଁ କଥା। ତ ଷ୍ଟୋରି ମନେ ରହିଗଲା। ତ ମନେ ରହିଲା କି ନାଇଁ ଐ କେମିତି ହଉଛି? ଆମର ଏ ଏକୁଟିଆ ଥିଲା, ଐ ବି ଏକୁଟିଆ ଥିଲା। ଏ ଏକୁଟିଆ ଥିଲା ବୋଲି କଣ ହେଇଥିଲା? ଏ ଏକୁଟିଆ ଥିଲା ବୋଲି ଅ ଆଉ ଅ ଆ ହସେଇ ଦୀର୍ଘେଇ ମିଶିକି ଆମର ଏ ହଉଥିଲା, ହଉଥିଲା କି ନାଇଁ? କିନ୍ତୁ ଯେହେତୁ ଏକୁଟିଆ ଥିଲା, ଏ ଐ ପାଖାପାଖି ଥିଲେ, ସେଥିପାଇଁ ସେ ଦି ଜଣ ଟିକେ ସାଙ୍ଗ ହେଇଗଲେ। ତ ସାଙ୍ଗ ହେଇଗଲା ପରେ ପୁଣି ଆସି ଅ ଆ କଣ କଲେ ନା ଏ ଐଙ୍କ ସାଙ୍ଗେ ମିଶିଲେ। ତ ମିଶିଲା ପରେ ଆମର କଣ ହେଲା ନା ଐ ହେଲା। ବୁଝିପାରିଲେ? ତ ଆମେ ଏବେ ଏକ୍ଜାମ୍ପଲ ନବା ଯେ ଐ ଆମର ଅ ଆଉ ଏ ମିଶିକି କେମିତି ଐ ହଉଛନ୍ତି। ତ ଏଇ ସବୁର ଆମେ ରୁଲର ଏକ୍ଜାମ୍ପଲ ପଢିବା। ତ ଦେଖନ୍ତୁ ଏକ୍ଜାମ୍ପଲ ଗୁଡା। ହିତ, ଲାଷ୍ଟକୁ ଅ ଅଛି, ହିତରେ ଲାଷ୍ଟକୁ ଅ ଅଛି, ହିତ ଯୁକ୍ତ ଏସି, ଫାଷ୍ଟରୁ ଆମର ଏ ଅଛି, ତ ଆମର କଣ ହେଇଯିବ? ହିତେଇସି। ଐ ହବ କି ନାଇଁ? ମୁଁ କହିଛି ଐ ଯୋଉ ମାତ୍ରାଟା ଆମର ହବ, ମାତ୍ରା କୋଉଥିରେ ଲାଗିବ? ତରେ ଲାଗିବ ମାତ୍ରା। ତ ହିତେଇସି, ତରେ ଆମର ଐକାର ମାତ୍ରା ଲାଗିଲା, ତାପରେ ସି କୁ ସି ରହିଲା। ବୁଝିପାରିଲେ? ତାପରେ ପୁଣି ଅ ସାଙ୍ଗେ ଏ ଆମେ ମିଶେଇଲେ, ତାପରେ ଅ ସାଙ୍ଗରେ କଣ ନା ଅ ସାଙ୍ଗରେ ଐ ମିଶିବ। ତ ଗୋଟେ ଏକ୍ଜାମ୍ପଲ ନବା, ଅତୁଳ। ଅତୁଳ ଲାଷ୍ଟକୁ କଣ? ଅତୁଳ ଲାଷ୍ଟକୁ ଅ ଅଛି, ତାପରେ ଐ, ତ ଐର ଆମେ ନବା ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ। ତାହେଲେ ମିଶାନ୍ତୁ, ଆକୁ କେମିତି ମିଶେଇବେ? ଅତୁ, ଅତୁକୁ ଅତୁଳ, ଅତୁକୁ ଅତୁ ରଖିବେ। ମାତ୍ରାଟା କୋଉଥିରେ ଲାଗିବ? ଳରେ ଲାଗିବ। ଳରେ କଣ ଲାଗିବ? କୋଉ ମାତ୍ରା ଲାଗିବ? ଐକାର ମାତ୍ରା ଲାଗିବ। ତ ଳରେ ଲଗାନ୍ତୁ, ଯୋଉଟା କି ଅତୁଳାଇ ହେଇଗଲା। ବଳିଲା କିଏ? ବଳିଲା ଶୌର୍ଯ୍ୟ। ତାହେଲେ ଆମର ଶବ୍ଦ କଣ ହେଲା? ଅତୁଳେଇ ଶୌର୍ଯ୍ୟ। ଠିକ ଅଛି। ତାପରେ ଆମେ ଥାର୍ଡ ରୁଲକୁ ଯିବା। ଆର ଏ ମିଶୁଛି, ଆର ଏ ମିଶୁଛି, ତ ଆମେ ନବା ତଥା, ଲାଷ୍ଟକୁ ଆ ଆସିଲା ତଥା, ତାପରେ ଏବ, ଫାଷ୍ଟରୁ ଏ ଆସିଲା, ତ ଆମର ହବ ତଥୈବ। ସରିଲା। ତାପରେ ଆ ସାଙ୍ଗରେ କିଏ ମିଶୁଛି ନା ଐ ମିଶୁଛି। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା, ମହା, ମହା ଲାଷ୍ଟକୁ ଆ ଆସୁଛି, ମହାଯୁକ୍ତ ଐଶ୍ୱର୍ଯ୍ୟ, ମହାଯୁକ୍ତ ଐଶ୍ୱର୍ଯ୍ୟ କଣ ହବ? ମ ହରେ ଆମର ମାତ୍ରା ଲାଗିବ, ଐକାର ମାତ୍ରା, ଯୋଉଟା କି ଐକାର ମାତ୍ରା ଲାଗିଲା। ତାପରେ ଶୌର୍ଯ୍ୟ, ଶୌର୍ଯ୍ୟକୁ ଶୌର୍ଯ୍ୟ ରହିଲା, ମହିଶୌର୍ଯ୍ୟ। ସରିଲା, ଐ ସରିଲା। ତ ତାପରେ ଆସିଲା ଆମର କିଏ ନା ଓ। ତ ଦେଖନ୍ତୁ ଓ ଆମର କେମିତି ହବ? ଓ ବି ଏକୁଟିଆ, ମୁଁ କହିଛି ଏମାନେ ସବୁ ଏକୁଟିଆ, ତ ଓ ବି ଆମର ଏକୁଟିଆ। ଓ ସାଙ୍ଗରେ ତାହେଲେ ଦେଖନ୍ତୁ କିଏ ଆସିକି ସାଙ୍ଗ ହଉଛି ଆଗ।
ଓ ସାଙ୍ଗରେ ଆସିକି କିଏ ସାଙ୍ଗ ହଉଛି ଦେଖନ୍ତୁ। ମୁଁ କହିଛି ସବୁଠି ଆଗ ଯାଇକି କିଏ ସାଙ୍ଗ ହଉଛି, ସବୁଠି ଆଗ ଯାଇକି ଆମର ଅ ସାଙ୍ଗ ହଉଛି। ତାହେଲେ ଏଠି ବି ଆସିକି ଆମର ଆଗ କିଏ ସାଙ୍ଗ ହବ? ଅ ସାଙ୍ଗ ହବ। ତାହେଲେ ଅ ଆସିକି ସାଙ୍ଗ ହେଲା, କାହା ସାଙ୍ଗେ ସାଙ୍ଗ ହେଲା ଆମର? ଦେଖନ୍ତୁ, ଅ ଆ ହସେଇ ଦୀର୍ଘେଇ ସାଙ୍ଗରେ ଅଲରେଡି ସାଙ୍ଗ ହେଇ ସାରିଛନ୍ତି, ତ ଆଉ ଥରେ ଯାଇକି ସାଙ୍ଗ ହେବେ କି? ସେମାନେ ତ ସାଙ୍ଗ ହେଇଗଲେ ନା, ପୁଣି ଆଉ କଣ ସାଙ୍ଗ ହେବେ? ହସେଇ ଦୀର୍ଘେଇ ସାଙ୍ଗେ ସାଙ୍ଗ ହେଇଯାଇଛନ୍ତି। ହସେଇ ଦୀର୍ଘେଇ ସାଙ୍ଗେ ସାଙ୍ଗ ହେଇକି କଣ ଗଠନ କରିଛନ୍ତି? ଆମେ ପଢିଛେ, ଯୋଉଟା କି ଏ ଗଠନ କରିଥିଲେ, କରିଥିଲେ କି ନାଇଁ? ତାହେଲେ ହସେଇ ଦୀର୍ଘେଇ ସାଙ୍ଗେ ତାଙ୍କର ଅଲରେଡି ସାଙ୍ଗ ସେମାନଙ୍କର ହେଇଯାଇଛି। ତାପରେ ଆମର କିଏ ଆସିଲେ? ହସଉ ଦୀର୍ଘ ଅଛନ୍ତି ଦୁଇ ଭାଇ। ତ ଅ ତ ଯାଇକି ସମସ୍ତଙ୍କ ସାଙ୍ଗେ ମିଶୁଛି, ସମସ୍ତଙ୍କ ସାଙ୍ଗେ ଏବେ ଯାଇ ମିଶି ସାରିଲାଣି। ଦେଖନ୍ତୁ, ରୁ ସାଙ୍ଗେ ମିଶି ସାରିଲାଣି, ଏ ସାଙ୍ଗରେ ମିଶି ସାରିଲାଣି, ଐ ସାଙ୍ଗରେ ମିଶି ସାରିଲାଣି, ସମସ୍ତଙ୍କ ସାଙ୍ଗେ ସେ ମିଶି ସାରିଲାଣି। ଏଇ ଦୁଇ ଜଣ ବାକି ଅଛନ୍ତି, ହସଉ ଦୀର୍ଘ ବାକି ଥିଲେ, ହସଉ ଦୀର୍ଘ ବାକି ଅଛନ୍ତି। ସେମାନେ କେମିତି ବାକି ରହିବେ? ଅ ତ ଯାଇ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହବ। ତାହେଲେ ଅ ଯାଇକି କଣ କଲା ନା ହସଉ ଦୀର୍ଘ ସାଙ୍ଗେ ବି ସାଙ୍ଗ ହେଇଗଲା। ସରିଲା, ଷ୍ଟୋରି ମନେ ରହିଲା। ଅ ଯାଇକି ହସଉ ଦୀର୍ଘ ସାଙ୍ଗେ କଣ ହେଲା ନା ସାଙ୍ଗ ହେଇଗଲା। ତାହେଲେ ଅ ଯେହେତୁ ଯାଇ ସାଙ୍ଗ ହେଲା, ପଛେ ପଛେ କିଏ ଯିବ? ଆ ଯିବ। ଆ ବି ଯାଇ ସାଙ୍ଗ ହେଲା ହସଉ ଦୀର୍ଘ ସାଙ୍ଗେ। ତାହେଲେ ଏଇ ଯୋଉ ଅ ସାଙ୍ଗରେ ଉ ଆଉ ଅ ସାଙ୍ଗରେ ଦୀର୍ଘ ଉ ମିଶିକି ଆମର କଣ ହବ? ଯୋଉଟା କି ଓ ହବ, ଓ ଆମର ହବ। ସରିଲା। ତାହେଲେ ଓ କେମିତି ହବ ମନେ ରହିଲା। ତ ଏବେ ଆମେ ଏକ୍ଜାମ୍ପଲ ନବା। ଆପଣ ଏମିତି ଷ୍ଟୋରି କରିକି ମନେ ରଖନ୍ତୁ। ଷ୍ଟୋରି କରିକି ମନେ ରଖିଲେ ଆପଣଙ୍କୁ କଣ, ଆପଣ କନଫ୍ୟୁଜ ହେଇଯିବେ, କୋଉଠି ଆମର ଅ ସାଙ୍ଗରେ ଉ ମିଶି ଯାଉଛି, କୋଉଠି ଏ ମିଶି ଯାଉଛି, କୋଉଠି ହସେଇ ମିଶି ଯାଉଛି। ଏମିତି ଆପଣ ଘୋଷିକି ମନେ ରଖି ପାରିବେନି। ଷ୍ଟୋରି କରିକି ମନେ ରଖନ୍ତୁ, ଆପଣଙ୍କୁ ଇଜିଲି ମନେ ରହିଯିବ। ଠିକ ଅଛି। ତାହେଲେ ଅ ଯୁକ୍ତ ହସଉ ସମାନ ଆମେ ପଢିଲେ କଣ ନା ଓ। ତାହେଲେ ଆମେ ଏକ୍ଜାମ୍ପଲ ନବା କେମିତି ଆମର ଅ ସାଙ୍ଗରେ ହସଉ ମିଶିକି ଓ ହଉଛି। ତ ଦେଖନ୍ତୁ ଏକ୍ଜାମ୍ପଲ, ଅ ଯୁକ୍ତ ହସଉର ଲମ୍ବ, ଲାଷ୍ଟକୁ ଅ ଅଛି, ଲମ୍ବ ଯୁକ୍ତ ଉଦର, ଉ ଅଛି କି ନାଇଁ? ହସଉ ଅଛି। ତ କଣ ହେଇଯିବ? ଓ କାର ଯୋଉ ହବ, ଓ ଯୋଉ ଓଟା ଆମର ଓ କାର ମାତ୍ରା ରୂପେ ଲାଗିବ। ଏଇଟା ଆମର ଓ କାର ମାତ୍ରା। ତ ଓ କାର ମାତ୍ରା କୋଉଥିରେ ଲାଗିବ? ବରେ ଲାଗିବ। ଲମ୍ବ, ଲମ୍ବୋଦର ହେଲା। ତାପରେ ଅରେ ଆମର କିଏ ମିଶୁଛି ନା ଦୀର୍ଘ ଉ ମିଶୁଛି। ତ ଅରେ ଆମର ଦୀର୍ଘ ଉ ମିଶିବ ମାନେ ଗୋଟେ ଏକ୍ଜାମ୍ପଲ ନବା, ନବ, ନବଯୁକ୍ତ ଉଢା, ବ ନବ, ଅ ଅଛି ଆଉ ଏଠି ଦୀର୍ଘ ହେଲା, ତ ଆମର କଣ ହବ ନା ନବୋଢା, ନବୋଢା। ଠିକ ଅଛି। ନବୋଢା ମିନିଂ କଣ? ମାନେ ନବବିବାହିତାଙ୍କୁ ନବୋଢା ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଆରେ ହସଉ ମିଶିଛି, ଆରେ ହସଉ ମିଶିଛି ମାନେ ଆମେ ନେଇଯିବା ମହା, ଆ ମହା, ଆ ଅଛି। ତାପରେ ମହାଯୁକ୍ତ ଉଦଧି, ମହାଯୁକ୍ତ ଉଦଧି କଣ ହବ? ମ ହରେ ଆମର ଓକାର ମାତ୍ରା ଲାଗିବ, ତ ହବ କଣ? ମୋହ ଦଧି। ବୁଝିପାରିଲେ? ତାପରେ ଆରେ କଣ ହେଇଛି ନା ଆରେ ଦୀର୍ଘ ମିଶିଛି, ତ ସେଇ ନବା ଆମେ ମହା ଦୀର୍ଘ, ତ ଆମେ ଏଠି ନେଇଯିବା ଉର୍ମି। ତ କଣ ହବ? ମ ହରେ ଆମର ଲାଗିବ ଓକାର ମାତ୍ରା, ତ ମହ ହେଇଗଲା, ଲାଷ୍ଟକୁ ପଡିଲା କିଏ? ମି, ତ ମହର୍ମି। ସରିଲା, ଓ ସରିଲା। ତାପରେ ନେକ୍ସଟ ଆମେ ଯିବା ଔକୁ। ତ ଦେଖନ୍ତୁ, ଆମର ଔ ଆସିଲା କିଏ ନା ଔ। ତ ଔ ଆମର କେମିତି ହବ? ତ ଏଠି ବି ଆମର ସେଇ କନସେପ୍ଟ, ମୁଁ ଯେମିତି ଆମର ଏ ଐ, ଏ ଏକୁଟିଆ ଥିଲା, ଐ ଏକୁଟିଆ ଥିଲା, ଯେହେତୁ ଏକୁଟିଆ ଏକୁଟିଆ ଥିଲେ, ପାଖାପାଖି ଥିଲେ, ସେମାନେ ଟିକେ ସାଙ୍ଗ ହେଇଗଲେ। ଏଠି ବି ସେଇ କନସେପ୍ଟ, ସେଇ ଷ୍ଟୋରି। ଓ ଏକୁଟିଆ ଅଛି, ଔ ଏକୁଟିଆ ଅଛି। ତ ଯେହେତୁ ଏକୁଟିଆ ଏକୁଟିଆ ଅଛନ୍ତି ଆଉ ପାଖାପାଖି ଅଛନ୍ତି, ଓ ଓ ବି କଣ କଲେ ନା ଟିକେ ସାଙ୍ଗ ହେଇଗଲେ। ସାଙ୍ଗ ହେଇଗଲା ପରେ ତାଙ୍କ ସାଙ୍ଗେ ଆସି କିଏ ମିଶିବ? ଆପଣ ଏଠି ବି ନିଜେ ଜାଣିପାରୁଥିବେ କିଏ ମିଶିବ, କାହିଁକି ନା ସବୁଠି କିଏ ଆସିକି ମିଶୁଛି? ସେଇ ଅ ଆ ଆସିକି ହିଁ ସବୁଠି ମିଶୁଛନ୍ତି। ତ ଏଠି ବି ଆସିକି ଆଗ ସେଇ ଅ ଆ ହିଁ ମିଶିଲେ। ଆଗ ଆସିକି ଅ ମିଶିଲା, ତା ପଛେ ପଛେ ଆ ମିଶିଲା। ତ ବୁଝିପାରିଲେ? ତାହେଲେ ଦେଖନ୍ତୁ, ଆଗ ଆସିକି ଅ ମିଶିଲା ଓ ସାଙ୍ଗେ, ତାପରେ ପୁଣି କାହା ସାଙ୍ଗେ ମିଶିଲା? ଔ ସାଙ୍ଗେ ମିଶିଲା, କାହିଁକି ନା ଓ ଔ ଟିକେ ଟିକେ ସାଙ୍ଗ ହେଇଗଲେ, ଯେହେତୁ ଏକୁଟିଆ ଏକୁଟିଆ ଥିଲେ ଟିକେ ସାଙ୍ଗ ହେଇଗଲେ। ତାପରେ ଅ ସାଙ୍ଗେ ଆସିକି ଆ ମିଶିଲା, ଆ ବି ମିଶିଲା ଓ ଔ ସାଙ୍ଗେ, ଆ ବି ଆସିକି ଓ ଔ ସାଙ୍ଗେ ମିଶିଲା, ଯୋଉଟା କି ଆମର ସବୁ କଣ ହବ ଏଠି ଆମର ଔ ହେଲା, ଔ ହେଲା। ତ ଏବେ ଆମେ ଏକ୍ଜାମ୍ପଲ ନେଇଯିବା। ତ ଦେଖନ୍ତୁ ଆର ଏକ୍ଜାମ୍ପଲ ଅ ଯୁକ୍ତ ଓର। ତ ଅରେ ଆମେ ନବା ଜଳ, ଲାଷ୍ଟକୁ ଅ ଅଛି, ଜଳ ଯୁକ୍ତ ଓଘ, ଜଳଯୁକ୍ତ ଓଘ, ଯୋଉଟା କି ଆମର ମିଶିକି କଣ ହବ? ଓଘର ଅର୍ଥ, ଓଘ ବି, ଓଘ ଶବ୍ଦର ଆମର ଅର୍ଥ ଅଛି, ଠିକ ଅଛି, ଯୋଉଟା କି ହଉଛି ତରଙ୍ଗ। ତ ଜଳଯୁକ୍ତ ଓଘ, ଜକୁ ଜ ରହିଲା, ଯୋଉ ଆମର ଏଇ ଯୋଉ ଔକାର ମାତ୍ରାଟା କୋଉଥିରେ ଲାଗିବ? ଳରେ ଲାଗିବ। ତ ଆମର କଣ ହବ? ଜଳୌଘ। ଠିକ ଅଛି। ଆମର ଏଇ ଯୋଉ ରୁଲଟା ସବୁଠି ଆମର ଏଇ ରୁଲ କାମ ଦବ, କିନ୍ତୁ ଗୋଟେ ଆମର ଏକ୍ସେପସନ ଅଛି। ଏକ୍ସେପସନଟା ମନେ ରଖନ୍ତୁ, ଯୋଉଟା କି ବିମ୍ବ, ବିମ୍ବଯୁକ୍ତ ଓଷ୍ଠ, ଏଇଟା ହଉଛି ଏକ୍ସେପସନ। ଠିକ ଅଛି। ଏଟାକୁ ସେଥିପାଇଁ ମୁଁ ବକ୍ସ ଭିତରେ ଲେଖୁଛି। ଯୋଉଟା ଏକ୍ସେପସନ ସେଇଟାକୁ ଏକ୍ଜାମରେ ଚାଲାକ କରି ପକେଇ ଦେଇଥାଏ, କାହିଁକି ନା ସମସ୍ତେ ରୁଲ ଜାଣିଛନ୍ତି। ରୁଲକୁ ଆପଣ ଯେମିତିକି ଟ୍ରିକ୍ କରିକି ବା ଷ୍ଟୋରି କରିକି ମନେ ରଖିଦେବେ, କିନ୍ତୁ ଯଦି ରୁଲ ବାହାରେ, ଯୋଉଟାକି ରୁଲର ଏକ୍ସେପସନ, ମାନେ ରୁଲକୁ ଯିଏ ମାନେନି, ସେଇଟାକୁ ଆମେ କେମିତି ମନେ ରଖିବା? ତ ସେଥିପାଇଁ ଏକ୍ସେପସନଟାକୁ ଆଗ ମନେ ରଖନ୍ତୁ। ଯୋଉଟା ଆମର ରୁଲକୁ ମାନି ନଥାଏ ତାକୁ ଆଗ ମନେ ରଖନ୍ତୁ, କାହିଁକି ନା ସେଇଟା ହିଁ ଏକ୍ଜାମରେ ପକେଇବାର ଚାନ୍ସ ଥାଏ ବେଶୀ। ଠିକ ଅଛି। ଆମର ବିମ୍ବ ମାନେ ଏଠି ଆମର ଲାଷ୍ଟକୁ କଣ ଅଛି? ଓ ଅଛି, ଆଉ ଏଠି ଫାଷ୍ଟରୁ ଓ ଅଛି। ତ ଆମେ ଏଠି ପଢିଲେ ଅ ଯୁକ୍ତ ଓ ସମାନ ଔ। ଏଠି ଆମର ହବା କଥା ବିମ୍ବୌଷ୍ଠ, କିନ୍ତୁ ବିମ୍ବୌଷ୍ଠ ହବନି, ଆମର ଏଠି ଓ ହବ। ଓ ଅ ଯୁକ୍ତ ଓ ସମାନ ଆମେ ପଢିଛେ କଣ? ଔ ପଢିଛେ, କିନ୍ତୁ ଏଠି ଆମର ଔକାର ମାତ୍ରା ଲାଗିବନି। ଦେଖନ୍ତୁ, ଏଇଟା ଆମର ହବ ବିମ୍ବୋଷ୍ଠ, ବିମ୍ବୋଷ୍ଠ ହବ। ଏଇଟା ହଉଛି ଏକ୍ସେପସନ। ଠିକ ଅଛି। ଇଏ ଆମର ରୁଲକୁ ମାନିନି, ତ ଏଇଟା ମନେ ରଖିବେ। ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ, ବିମ୍ବୋଷ୍ଠ କରିବେନି। ଆପଣଙ୍କୁ ଯୋଉ ଅପସନରେ ବି ଦେଇଥିବ ବିମ୍ବୋଷ୍ଠ, କିନ୍ତୁ ବିମ୍ବୋଷ୍ଠ ମାରିବେନି, ବିମ୍ବୋଷ୍ଠ ମାରିବେ। ଠିକ ଅଛି। ତାପରେ ଦେଖନ୍ତୁ ଅଯୁକ୍ତ ଔ, ତ ଅଯୁକ୍ତ ଔ, ତ ଆମେ ନବା ଏକ୍ଜାମ୍ପଲ ବନ, ବନଯୁକ୍ତ ଔଷଧି। ଠିକ ଅଛି। ବନଯୁକ୍ତ ଔଷଧି କଣ ହେଇଯିବ? ଔକାର ହେଇଯିବ। କୋଉଥିରେ ଲାଗିବ? ନରେ ଆମର ଔକାର ଲାଗିବ, ତ ବନୌଷଧି। ଠିକ ଅଛି। ତାପରେ ଆ ଯୁକ୍ତ ଓ, ତ ଆ ଯୁକ୍ତ ଓ ରେ ଆମେ ନବା ମହା, ମହାଯୁକ୍ତ ଓଜ, ମହାଯୁକ୍ତ ଓଜ, ତ ହରେ ଆମର ଔକାର ହେଇଯିବ, ଯୋଉଟା କି ହେଇଯିବ କଣ? ମହୁଜ, ମହୁଜ। ଠିକ ଅଛି। ତାପରେ ଆ ଯୁକ୍ତ ଔ, ତ ଯୋଉ ଆ ଯୁକ୍ତ ଔ ରେ ଆମେ ନବା ମହା, ଔ ପାଇଁ ନବା ଔଷଧ, ମହାଯୁକ୍ତ ଔଷଧ। ତ ଆମର କଣ ହବ? ଔକାରଟା କୋଉଥିରେ ଲାଗିବ? ହରେ ଲାଗିବ। ତ ମ ମହ, ତାପରେ ସଧକୁ ସଧ ରହିବ, ମହୌଷଧ। ସରିଲା, ଔ ସରିଲା। ତ ଏବେ ଦେଖନ୍ତୁ, ଆମର ଯୋଉ ଆମେ 11ଟା ସ୍ୱରବର୍ଣ୍ଣ ପଢିଲେ, ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ତ ଏଇ ଯୋଉ 11ଟା ସ୍ୱରବର୍ଣ୍ଣର କେମିତି ସବୁ ଗଠନ ହଉଛି? ଆମର ତ ଗୋଟେ ଗୋଟେର ଗଠନ ବି ନାହିଁ। ଅର କାହାର କାହାର ଗଠନ ନାହିଁ? ଦେଖନ୍ତୁ, କାହାର କାହାର ଗଠନ ନାହିଁ, ମୁଁ ଏଠି ସେଟା ମାର୍କ କରିଦଉଛି, ଯୋଉଟା କି ଆପଣଙ୍କୁ ମନେ ରଖିବା ପାଇଁ ଇଜି ହବ। ଆମର ଅର ଗଠନ ନାହିଁ, ଆମର ଅର ଗଠନ ନାହିଁ, ହସେଇର ଗଠନ ନାହିଁ, ହସଉର ଗଠନ ନାହିଁ। ଏଇ ତିନିଟା ଆମର, ଏଇ ତିନିଟାର ଗଠନ ନାହିଁ। ଠିକ ଅଛି। ଆଉ ସବୁର ଆମର ଗଠନ ଅଛି। ଆର ଆ କେମିତି ଗଠନ ହଉଛି ଆମେ ଦେଖିଲେ, ଦୀର୍ଘେଇ କେମିତି ଗଠନ ହଉଛି ଆମେ ଦେଖିଲେ, ଦୀର୍ଘ ବି କେମିତି ଗଠନ ହଉଛି ଦେଖିଲେ। ଆଉ ଗୋଟେ ବି ଆମର ଏଇ ଯୋଉ ରୁର ବି ଆମର ଗଠନ ନାହିଁ, ଏଇଟା ଆମେ ଛାଡି ଦେଇଥିଲେ। ରୁର ବି ଆମର ଗଠନ ନାହିଁ, କାହିଁକି ନା ରୁ ବି ଆମର ମିଶିକି ଅର୍ କରୁଛି, କିନ୍ତୁ ରୁର ଆମର ଗଠନ ନାହିଁ। ତ ଏଇ ଚାରିଟାର ଆମର ଗଠନ ନାହିଁ, ଆଉ ସବୁ ଆମର ଗଠନ ହେଇଛି। ଆ, ଦୀର୍ଘେଇ, ଦୀର୍ଘ, ଏ, ଐ, ଓ, ଔ, ଏସବୁ ଆମେ କିଛି ନା କିଛି ସ୍ୱରବର୍ଣ୍ଣକୁ ନେଇକି ଆମେ ଗଠନ କରିଛେ। ତାହେଲେ ଏଇ 11ଟା ପରେ ବି ଏଇ ଚାରିଟା ଏଠି ଯୋଉ ମୁଁ ଲେଖିଛି, ୟ, ୟ, ୱ, ଅୟ, ଅବ୍, ଏଇ ଚାରିଟା ବି ଆମର ଏଇ ଯୋଉ ସ୍ୱର ବର୍ଣ୍ଣକୁ ନେଇକି ହିଁ ଏଇ ଚାରିଟା ଆମର ଗଠନ ହେଇଛି। ତ ସେଥିପାଇଁ ଏଇଟାକୁ ବି ଆମର ସ୍ୱର ସନ୍ଧିରେ ପଢିବା ପାଇଁ ପଡିବ, କାହିଁକି ନା ଏଇ ଯୋଉ ୟ, ୱ, ଅୟ, ଅବ୍ ଏମାନେ କାହାକୁ ନେଇ ଗଠନ ହେଇଛନ୍ତି? ସ୍ୱର ବର୍ଣ୍ଣକୁ ନେଇ ଗଠନ ହେଇଛନ୍ତି। ତାହେଲେ କୋଉ କୋଉ ସ୍ୱର ବର୍ଣ୍ଣକୁ ନେଇ ଏମାନେ ସବୁ ଗଠନ ହେଇଛନ୍ତି, ତ ପ୍ରଥମେ ଆମେ ପଢିବା। ତ ଫାଷ୍ଟ ଆମର କିଏ ଆସିଲା? ତ ଫାଷ୍ଟ ଆମର ଆସିଲା ୟ, ୟ ଆସିଲା। ତ ଆମେ ୟ ବିଷୟରେ ଜାଣିବା। 11ଟା ସ୍ୱରବର୍ଣ୍ଣ ବିଷୟରେ ତ ଆମେ ଜାଣିଲେ କିଏ କୋଉମାନେ ସବୁ କେମିତି କେମିତି ଗଠନ ହଉଛନ୍ତି। ତ ଏଇ ଚାରିଟା ଆମର ଯୋଉ ଏକ୍ସଟ୍ରା ଅଛି, ଏମାନେ ବି ସ୍ୱରବର୍ଣ୍ଣକୁ ନେଇ ଗଠନ ହେଇଛନ୍ତି। ଏମାନେ ଏଇଟା ମନେ ରଖିଦେବେ, ୟ, ୱ, ଅୟ, ଅବ୍। ଠିକ ଅଛି। ୟ, ୱ, ଅୟ, ଅବ୍, କିଛି ତ ବାରମ୍ବାର କହିଦେବେ ମନେ ହେଇଯିବ। ୟ, ୱ, ଅୟ, ଅବ୍। ତ ପ୍ରଥମେ ଆମେ ଜାଣିବା ଯେ ୟ କେମିତି ଆମର ଗଠନ ହେଇଛି। ତ ଦେଖନ୍ତୁ, ଆମର ୟର ଆମର ଗୋଟେ ଆମର ୟ ଗଠନ ହେଇପାରିବ, ତାପରେ ଆଉ ଗୋଟେ ଆମର ୟା ବି ଗଠନ ହେଇପାରିବ, ୟ ୟା। ଠିକ ଅଛି, ୟ ୟ ଆଉ ୟା। ତାହେଲେ ୟ ଆମର କେମିତି ଗଠନ ହବ? ମୁଁ କହିଛି ଯେ ସବୁଠି ଆମର କଣ ହଉଛି ନା ଅ ଆସିକି ଆଗତରା ମିଶୁଛି, ଅ ଆସିକି ଆଗତରା ମିଶୁଛି। ତାହେଲେ ଏଠି ବି ଆମର କଣ ହେଲା ନା ଅ ଆସିକି କାହା ସାଙ୍ଗେ ମିଶିଲା? ଅ ଆସିକି ତା ପାଖ ହସେଇ ସାଙ୍ଗେ ମିଶିଲା। ଠିକ ଅଛି, ଅ ଆସିକି ହସେଇ ସାଙ୍ଗେ ମିଶିଲା, କିନ୍ତୁ ପ୍ରଥମେ ଏଠି ହସେଇ ଲେଖା ହବ, ତାପରେ ଅ ଲେଖିବେ। ଠିକ ଅଛି, ଯୋଉଟା ମିଶିକି ଆମର ୟ ହବ। ତ ଆପଣଙ୍କ ମାଇଣ୍ଡକୁ ଆସିବ ଯେ ଅ ସାଙ୍ଗରେ ହସେଇ ତ ଆଗରୁ ବି ମିଶିଛି, ମିଶିଛି କି ନାହିଁ? ଯୋଉଟା କି ଆମେ ପଢିଛେ। ଏଇଠି ଦେଖନ୍ତୁ, ଅ ସାଙ୍ଗରେ ହସେଇ ଆମର ଆଗରୁ ମିଶିକି ଏ ଗଠନ ହେଇଛି, କିନ୍ତୁ ଏଠି ଅ ଯାଇକି ଆଗତରା ମିଶିଛି। ଅ ଯାଇକି ଯଦି ଆଗତରା ହସେଇ ସାଙ୍ଗେ ମିଶୁଛି ଆମର ଏ ହେଇଛି, କିନ୍ତୁ ଏଠି ଦେଖନ୍ତୁ ହସେଇ ଆମର ଅ ସାଙ୍ଗରେ ମିଶିଛି। ତ ଏଇଟା ଆପଣ ଯୋଉ ଆମର କନଫ୍ୟୁଜରେ ରହିବେନି କି ଡାଉଟରେ ବି ପଡିବେନି ଯେ ଅ ସାଙ୍ଗରେ ହସେଇ ମିଶିଲେ ଆମର ଏ ହଉଛି, ମାନେ ଅ ଯାଇକି ଆଗତରା ମିଶିଲେ ଆମର ଏ ହବ, କିନ୍ତୁ ହସେଇ ଯଦି ଅ ସାଙ୍ଗରେ ଆଗତରା ମିଶୁଛି ଆମର କଣ ହେଇଯିବ ନା ୟ ହେଇଯିବ। ଏତିକି ହିଁ ଆପଣଙ୍କର ଡିଫରେନ୍ସଟା ମୁଁ ଏଇଠି ଲେଖୁଛି। ଦେଖନ୍ତୁ, ଆମର ଅ ସାଙ୍ଗରେ ହସେଇ ମିଶିଲେ କଣ ହଉଛି ନା ଏ ହଉଛି, କିନ୍ତୁ ହସେଇ ସାଙ୍ଗରେ ଯଦି ଅ ମିଶୁଛି ଆମର କଣ ହବ ନା ୟ ହବ। କ୍ଲିୟର? ମୁଁ ଭାବୁଛି ଆପଣଙ୍କର ଆଉ ଡାଉଟ ନଥିବ ଯେ ଏ କେମିତି ହଉଛି ଆଉ ୟ କେମିତି ହଉଛି। ସରିଲା। ତାହେଲେ ହସେଇ ସାଙ୍ଗରେ ଅ ମିଶିଲେ ଆମର କଣ ହେଲା ନା ୟ ହେଲା। ତାହେଲେ ଅ ଯେହେତୁ ଯାଇକି ହସେଇ ସାଙ୍ଗରେ ମିଶିଲା, ହସେଇ ସାଙ୍ଗରେ ଅ ମିଶିଲେ କିଏ ତାପରେ ଆଉ କିଏ ମିଶିବ? ଅର ଭାଇ, ଅର ବଡ ଭାଇ ଆ ବି ମିଶିବ। ତାହେଲେ ହସେଇ ସାଙ୍ଗରେ ଆ ବି ମିଶିଲା, ହସେଇ ସାଙ୍ଗରେ ଆ ବି ମିଶିଲା। ତାହେଲେ ହସେଇ ସାଙ୍ଗରେ ଅ ମିଶିଲେ ୟ ହେଲା, ହସେଇ ସାଙ୍ଗରେ ଆ ମିଶିଲେ ଆମର ୟା ହେଇଯିବ। ବୁଝିପାରିଲେ? ତାପରେ ହସେଇ ଯେହେତୁ ମିଶିଲା, ହସେଇର ବଡ ଭାଇ କିଏ? ଦୀର୍ଘେଇ। ତ ଦୀର୍ଘେଇ ବି ଅ ସାଙ୍ଗରେ ମିଶିଲା, ତ ଦୀର୍ଘେଇ ବି ଅ ସାଙ୍ଗରେ ମିଶିଲେ ଆମର ୟ ହବ। ସେଇ ଦୀର୍ଘେଇ ପୁଣି କଲା କଣ କଲା ନା ଆ ସାଙ୍ଗରେ ଯାଇ ମିଶିଲା। ଏଇଟା ବି ଆପଣଙ୍କର ମନେ ରହିଯିବ ଷ୍ଟୋରିରେ। ଦେଖନ୍ତୁ, ଆମର ହସେଇ ଦୀର୍ଘେଇ ଆଗରୁ ବି କଣ କରିଥିଲେ? ଅ ଆ ସାଙ୍ଗରେ ମିଶିଛନ୍ତି, ଯୋଉଟା କି ଆମେ ଏ ରେ ପଢିଥିଲେ। ଏଇଠି ଦେଖନ୍ତୁ, ହସେଇ ଦୀର୍ଘେଇ ଆମର ଅ ଆ ସାଙ୍ଗରେ ଅଲରେଡି ମିଶିଛନ୍ତି, କିନ୍ତୁ ଏଠି କଣ ହଉଥିଲା ନା ଅ ଆ ଯାଇକି ଆଗତରା ମିଶିଥିଲେ ହସେଇ ଦୀର୍ଘେଇ ସାଙ୍ଗରେ, ମିଶିଥିଲେ କି ନାହିଁ? ଯୋଉଟା କି ଏ କରିଛନ୍ତି। କିନ୍ତୁ ଯେତେବେଳେ ୟ ଗଠନ ହେଲା, ହସେଇ ଦୀର୍ଘେଇ କହିଲେ ଯେ ଅ ଆ ଆସିକି ଆମ ସାଙ୍ଗେ ଆଗତରା ଥରେ ମିଶିଥିଲେ, ଏଥରକ ଆମେ କଣ କରିବା ନା ଆମେ ଯାଇକି ତାଙ୍କ ସାଙ୍ଗେ ଆଉଥରେ ମିଶିକି ଆସିବା, ତାଙ୍କ ଘରକୁ ଯାଇକି ଆଉଥରେ ତାଙ୍କ ସାଙ୍ଗେ ମିଶିକି ଆସିବା। ତ ଏଠି ହେଲା କଣ ନା ହସେଇ ଦୀର୍ଘେଇ ଆସିକି ଅ ସାଙ୍ଗରେ ଆଗତରା ମିଶିଲେ। ତ ହସେଇ ଅ ସାଙ୍ଗେ ମିଶିଲା ୟ ହେଲା, ହସେଇ ଆ ସାଙ୍ଗେ ମିଶିଲା ୟା ହେଲା, ଦୀର୍ଘେଇ ଅ ସାଙ୍ଗେ ମିଶିଲା ୟ ହେଲା, ଦୀର୍ଘେଇ ଆ ସାଙ୍ଗେ ମିଶିଲା ୟା ହେଲା। ତ ମୁଁ ଭାବୁଛି ଆପଣଙ୍କର ଏଇଟା ବି ମନେ ରହିଯାଇଥିବ ଯେ ୟ କେମିତି ହେଲା। ତ ସରିଲା। ଏବେ ଆମେ ଏକ୍ଜାମ୍ପଲ ନେଇଯିବା ଯେ ୟର ଆଉ ୟାର ଏକ୍ଜାମ୍ପଲ ନବା। ହସେଇ ଆଉ ଅ ମିଶିକି ଆମର ଯୋଉ ୟ ହଉଛି, ଦେଖନ୍ତୁ ଏକ୍ଜାମ୍ପଲ। ତ ଫାଷ୍ଟ ମୁଁ ଫାଷ୍ଟ ରୁଲର ନଉଛି ହସେଇ ଯୁକ୍ତ ଅର। ତ ଦେଖନ୍ତୁ, ପ୍ରତି ଯୋଉଟା କି ହସେଇ ଲାଷ୍ଟକୁ ଆମର ହସେଇ ଆସିଲା, ପ୍ରତିଯୁକ୍ତ ଅହ କଣ ହବ? ୟ। ତ ୟଟା ଆମର ଏଠି ୟ ଆମେ ଲେଖିବା କି? ୟ ଆମେ କୋଉଠି ଆମେ ଡାଇରେକ୍ଟ ବର୍ଣ୍ଣଟାକୁ ଲେଖୁଛେ କି? ଲେଖୁନେ, ଆମେ ସବୁଠି ମାତ୍ରା ଲେଖୁଛେ। ତାହେଲେ ୟର ମାତ୍ରା ଆମର କଣ? ମାନେ ଜ୍ୟ ଫଳା। ତ ପ୍ରତ୍ୟହ। ତ ଏଇ ଯୋଉ ୟ ଫଳାଟା କୋଉଥିରେ ଲାଗିବ? ତରେ ଆମର ଲାଗିବ। ତ ହେଇଗଲା ଆମର ପ୍ରତ୍ୟହ। ଠିକ ଅଛି। ତାପରେ ଦେଖନ୍ତୁ ସେକେଣ୍ଡ, ଯୋଉଟା କି ହସେଇ ସାଙ୍ଗରେ ଆ ମିଶିଛି, ହସେଇ ସାଙ୍ଗରେ ଆ ମିଶିଛି, ମୁଁ ଏଇଠି ଲେଖୁଛି ତା ଏକ୍ଜାମ୍ପଲ ଇତି, ଇତି ହସେଇ ଆସିଛି, ତାପରେ ଆଦି, ଇତି ଯୁକ୍ତ ଆଦି ଆମର କଣ ହବ? ଯୋଉଟା କି ହେଇଯିବ ଇତ୍ୟାଦି, ଇତ୍ୟାଦି। ଜିଅ ଫଳା ହେଇଗଲା। ଜିଅ ଫଳା ୟା ମାନେ ଏଠି ଆମର ଖାଲି ୟ ବୋଲି ଜିଅ ଫଳା ହେଲା, ଏଠି ଆମର ୟା ମାନେ ଜିଅ ଫଳାରେ ଆକାର ଲାଗିବ, ତ ଇତ୍ୟା ହେଇଗଲା, ଇତ୍ୟାଦି। ତରେ ଆମର ଜିଅ ଫଳା ଆକାର ଲାଗିଲା, ବୁଝିପାରିଲେ? ତାପରେ ଦେଖନ୍ତୁ ଦୀର୍ଘେଇ ଯୁକ୍ତ ଅ, ଦୀର୍ଘେଇ ଯୁକ୍ତ ଅ ଆମେ ଏକ୍ଜାମ୍ପଲ ନବା ସୂଚି, ସୂଚି ଯୁକ୍ତ ଅଗ୍ର, ତ ଆମର ହେଇଯିବ କଣ? ସୁ ଚି। ତ ଚରେ ଆମର ବର୍ଣ୍ଣ ଚେଞ୍ଜ ହେଇଯିବ, ମାନେ ମାତ୍ରା ଚେଞ୍ଜ ହେଇଯିବ, ଯୋଉଟା କି ଝିଅ ଫଳା ଲାଗିବ, ସୂଚ୍ୟଗ୍ର। ବୁଝିପାରିଲେ? ଠିକ ଅଛି। ସେମିତି ଦୀର୍ଘେଇ ସାଙ୍ଗେ ଆ ମିଶିଲେ ୟା ହେଲା। ଆର ବି ଆପଣ ଆଉ ବି ଲେଖିପାରିବେ ରୁଲ, ଆମର ଆଉ ବି କିଛି ରୁଲ ଏଠି ରହିଯାଇଛି। ଆମର ଏଠି ଯେମିତି ଦୀର୍ଘେଇ ସାଙ୍ଗେ ଆ ମିଶିଲା ୟା ହେଲା, ସେମିତି ମୁଁ ଯଦି କହିବି ଦୀର୍ଘେଇ ସାଙ୍ଗେ ହସଉ ମିଶିବ କଣ ହବ?
ଯେମିତି ଦୀର୍ଘେଇ ସାଙ୍ଗେ ଆ ମିଶିଲା ୟା ହେଇଗଲା, ଦୀର୍ଘେଇ ସାଙ୍ଗେ ହସଉ ମିଶିଲେ କଣ ହବ? ଯୋଉଟା କି ଆମର you ହବ। ଠିକ ଅଛି। ତ ଏଇ ସବୁ ଆପଣ ଯଦି ମନେ ରଖି ଦଉଛନ୍ତି, ଆପଣଙ୍କୁ ଏଇ ଯୋଉ ଏକ୍ଜାମ୍ପଲ କେବଳ ମୁଁ ବୁଝିବା ପାଇଁ କହୁଛି, ଏକ୍ଜାମ୍ପଲ ବି ଆପଣଙ୍କର ଦରକାର ନାହିଁ, କେବଳ ରୁଲ ମନେ ରଖିଲେ ଆପଣଙ୍କୁ ଯେତେଟା ବି ଏକ୍ଜାମରେ କୋଶ୍ଚିନ୍ ପକେଇଥିବ ତ ଆପଣ କରିପାରିବେ କେବଳ ଏଇ ରୁଲକୁ ଦେଖିକି। ଯୋଉଠି ଦେଖିବେ ଲାଷ୍ଟକୁ, ଏଠି ଦେଖନ୍ତୁ, ଏଠି ଯେମିତି ଲାଷ୍ଟକୁ ଆସିଲା ହସେଇ, ଫାଷ୍ଟରୁ ଆସିଲା ଅ। ଆମେ ପଢିଛେ ଫାଷ୍ଟ ହସେଇ, ତାପରେ ଅ ଆସିଲେ ଆମର ୟ ହବ, ପଢିଛେ ଏଠି। ତ ଆପଣ ଏଠି ଜାଣିପାରିବେ ଯେ ତରେ ଆମର ୟକାର ଯୋଉ ଆମର ମାତ୍ରା ହିଁ ଲାଗିବ, ତ ଆମର ହେଇଯିବ ପ୍ରତ୍ୟୟ। ତ ଏଠି ଆପଣଙ୍କର ଆଉ ଯେତେଟା ବି ଏକ୍ଜାମ୍ପଲ, ଯଦି ଆପଣ ଏକ୍ଜାମ୍ପଲ ଏମିତି ଘୋଷୁଛନ୍ତି, ଯଦି ଗୋଟେ ଅଲଗା ଏକ୍ଜାମ୍ପଲ ପକେଇଦେବ ଆପଣ କନଫ୍ୟୁଜ ହେଇଯିବେ। କିନ୍ତୁ ଯଦି ରୁଲ ଜାଣିଥିବେ, କିଛି ଆପଣଙ୍କର ଯେତେଟା ବି ଏକ୍ଜାମ୍ପଲ ପକେଇବ ଆପଣ ରୁଲକୁ ୟୁଜ କରିକି ଆପଣ ସେଟା କରିପାରିବେ। ଠିକ ଅଛି। ତ ଏସବୁ ରୁଲ ଗଲା। ତ ତାପରେ ଆସିଲା ଆମର କଣ ନା ୱ। ତାପରେ ଆସିଲା ଆମର ୱ। ତ ଆମେ ଜାଣିବା ୱ ବିଷୟରେ। ତ ୱ ଆମର କେମିତି ହଉଛି? ତ ଏଠି ବି ସେମିତି କଣ ହଉଛି ନା ହସଉ ସାଙ୍ଗରେ ଆସିକି ଅ ମିଶୁଛି, ହସଉ ଆସିକି ଅ ସାଙ୍ଗରେ ମିଶୁଛି, ହସଉ ଆସିକି ଅ ସାଙ୍ଗରେ ମିଶୁଛି। ତାପରେ ଯେହେତୁ ଅ ସାଙ୍ଗେ ମିଶିଲା, ପୁଣି କାହା ସାଙ୍ଗେ ମିଶିବ? ଆ ସାଙ୍ଗେ ବି ମିଶିବ, କାହିଁକି ନା ଅ ଆ ହଉଛନ୍ତି ଦି ଭାଇ, ବୁଝିପାରିଲେ? ତାପରେ ଯେମିତି ହସଉ ଆ ସାଙ୍ଗେ ମିଶିଲା, ତାହେଲେ ହସଉକୁ ଆମେ ଏ ସାଙ୍ଗେ ମିଶେଇଲେ ବି ଏଇଟା ଆମର ସେମିତି ବି ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ହସଉ ଅ ସାଙ୍ଗେ ମିଶିଲା, ଆମର ୱ ହେଲା। ହସଉ ଆ ସାଙ୍ଗେ ମିଶିଲା କଣ ହବ? ୱା ହବ। ସେମିତି ହସଉ ଏ ସାଙ୍ଗେ ମିଶିଲେ ଆମର କଣ ହବ? We ହବ। ଏଠି ଯେମିତି ଆମେ ପଢିଲେ ଦେଖନ୍ତୁ, ଦୀର୍ଘେଇ ସାଙ୍ଗରେ ଆ ମିଶିଲା ୟା ହେଲା, ଦୀର୍ଘେଇ ସାଙ୍ଗେ ହସଉ ମିଶିବ you ହବ। ଏଠି ସେମିତି ହସଉ ସାଙ୍ଗେ ଅ ମିଶିଲା ୱ ହେଲା, ହସଉ ସାଙ୍ଗେ ଆ ମିଶିଲା ୱା ହେଲା, ହସଉ ସାଙ୍ଗେ ଏ ମିଶିଲା we ହେଲା। ତ ଏଇଟା ଆପଣଙ୍କୁ କିଛି ଘୋଷିବା ପାଇଁ ପଡିବନି। ତ ଆମେ ଏବେ ଏକ୍ଜାମ୍ପଲ ନେଇଯିବା। ତ ଦେଖନ୍ତୁ ଏକ୍ଜାମ୍ପଲ, ହସଉ ସାଙ୍ଗରେ ଦେଖନ୍ତୁ, ଏଠି ଆମେ ଗୋଟେ ପଢିଥିଲେ ଅ ସାଙ୍ଗରେ ହସଉ ମିଶୁଛି, ପଢିଥିଲେ କି ନାଇଁ? ଏଇଠି ଦେଖନ୍ତୁ ଆମେ ପଢିଥିଲେ କଣ, ଏଇଠି ମୁଁ ଲେଖୁଛି ଦେଖନ୍ତୁ, ଅ ସାଙ୍ଗରେ ହସଉ ମିଶିଲେ ଆମେ ପଢିଥିଲେ ଓ। ଏଠି ଦେଖନ୍ତୁ ଓଲଟିଲା, ଅ ସାଙ୍ଗରେ ହସଉ ମିଶିନି, ଏଠି ହସଉ ଆସିଛି ଅ ସାଙ୍ଗେ ମିଶିବାକୁ, ହସଉ ଆସିଛି ଅ ସାଙ୍ଗରେ ମିଶିବାକୁ, ତ ଆମର କଣ ହେଇଯାଉଛି? ୱ ହେଇଯାଉଛି। ଏଇଟା ଆପଣ କନଫ୍ୟୁଜ ହେବେନି। ଯେମିତି ଆମେ ଇୟର ପଢିଲେ, ଇୟର ପଢିଲେ କି ନାଇଁ? ଅ ସାଙ୍ଗରେ ହସେଇ ମିଶିଲେ ଏ ହଉଥିଲା, କିନ୍ତୁ ହସେଇ ସାଙ୍ଗରେ ଅ ମିଶିଲେ ଆମର କଣ ହେଇଯାଉଛି? ୟ ହେଇଯାଉଛି, ହଉଛି କି ନାଇଁ? ଏଠି ସେମିତି ଅ ସାଙ୍ଗରେ ହସଉ ମିଶିଲା ଓ ହେଲା, କିନ୍ତୁ ହସଉ ସାଙ୍ଗେ ଯେତେବେଳେ ଅ ମିଶୁଛି ୱ ହଉଛି, ବୁଝିପାରିଲେ? ତ ଏବେ ଦେଖନ୍ତୁ ଏକ୍ଜାମ୍ପଲ, ୱ ର ହସଉ ସାଙ୍ଗରେ ଯୋଉ ଅ ମିଶୁଛି, ଅନୁ, ଲାଷ୍ଟକୁ ହସଉ ଅଛି, ଅନୁଯୁକ୍ତ ଅୟ କଣ ହବ? ଯୋଉଟା କି ହବ ଅନ୍ୱୟ। ଠିକ ଅଛି। ତାପରେ ହସଉ ସାଙ୍ଗରେ ଆ ମିଶୁଛି, ହସଉ ସାଙ୍ଗରେ ଆ କେମିତି ମିଶିବ? ଦେଖନ୍ତୁ, ସୁ ସୁ ସୁଯୁକ୍ତ ଆ, ଆ ହଉଛି ଆଗତ, ଯୋଉଟା କି ସ୍ୱାଗତ ହେଇଯିବ। ଏ ଯୋଉ ୱ ଫଳାଟା କୋଉଥିରେ ମୁଁ କହିଛି ସବୁବେଳେ ଫଳା ହେଇକି ଲାଗିବ, ମାତ୍ରା ହେଇକି ଲାଗିବ। ତ ଏଠି ନରେ ଆମର ୱ ମାତ୍ରା ଲାଗିଲା, ଏଠି ସରେ ୱା ମାତ୍ରା ଲାଗିଲା, ସରେ ୱା ଲାଗିଲା, କାହିଁକିନା ଏଠି ୱା ଅଛି। ଏଠି ସେମିତି ହସଉରେ ଏ ମିଶିକି we ହେଇଯାଉଛି। ତ ଆମେ ଏକ୍ଜାମ୍ପଲ ନବା। ଦେଖନ୍ତୁ, ଅନୁ ଲାଷ୍ଟକୁ ହସଉ ଅଛି କି ନାହିଁ? ତାପରେ ଏ ଯେହେତୁ ଅଛି, ଏ ରେ ଆମେ ନବା ଏଷଣ, ତ ହବ ଆମର we. ତ we ମାତ୍ରାଟା କୋଉଥିରେ ଲାଗିବ? ନରେ ଲାଗିବ। ତ ଆମର କଣ ହବ? ଅନ୍ୱେଷଣ। ଆସିଲା କଣ ନା ଅୟ, ଯୋଉଟା କି ଆସିଲା ଅୟ। ତ ଆମର ଅୟ କେମିତି ହଉଛି? ତ ଦେଖନ୍ତୁ ଅୟ କେମିତି ହଉଛି, ଏ ସାଙ୍ଗରେ ଅ ମିଶିବ ବା ଐ ସାଙ୍ଗରେ ଅ ମିଶିବ, ତ ଯୋଉଟା କି ଆମର କଣ ହବ? ଏ ସାଙ୍ଗରେ ଅ ମିଶିବ ଆମର ଅୟ ହବ, ଆଉ ଐ ସାଙ୍ଗରେ ଅ ମିଶିବ ଆମର କଣ ହବ ନା ଆୟ ହବ। ଠିକ ଅଛି। ଏ ସାଙ୍ଗରେ ଅ ମିଶିଲା ଅୟ ହେଲା, ଐ ସାଙ୍ଗରେ ଅ ମିଶିଲା ଆୟ ହେଲା। ଏଇଟା ଯୋଉ ଟିକେ ଟିକେ ଲାଷ୍ଟକୁ ଅଳ୍ପ ଅଳ୍ପ ରୁଲ ଅଛି, ୟାକୁ ଆପଣ ମନେ ରଖିଦେବେ। ସବୁ ଷ୍ଟୋରିରେ ମନେ ରଖିଲେ ଷ୍ଟୋରି ବି ଆମର ସବୁ ଷ୍ଟୋରି ବି କନଫ୍ୟୁଜ ହେଇଯିବ। ତ ଷ୍ଟୋରିରେ ଯେତିକି ମନେ ରଖିବା କଥା ଏବେ ଯାଇ ଆମେ ମନେ ରଖିଲେ, ଏଇ ଯୋଉ ଦିଟା ଆପଣ ସେମିତି ମନେ ରଖନ୍ତୁ। ଠିକ ଅଛି। କାହିଁକି ନା ସବୁ ଯଦି ଷ୍ଟୋରିରେ ମନେ ରଖିବେ ଆମର ଷ୍ଟୋରି ସବୁ ଗୋଳିଆ ଘାଣ୍ଟିଆ ହେଇଯିବ, କିଛି ଆପଣଙ୍କର ମନେ ରହିବନି। ତ ସେଥିପାଇଁ ଏଇଟାକୁ ମନେ ରଖନ୍ତୁ ସେମିତି, ଏ ରେ ଅ ମିଶିଲା ଅୟ, ଐ ରେ ଅ ମିଶିଲା ଆୟ। ତ ଏକ୍ଜାମ୍ପଲ ଆମେ ନବା, ତ ଏ ଯୁକ୍ତ ଅ ସମାନ ଅୟ। ତ ଆମେ ଏଠି ଏକ୍ଜାମ୍ପଲ ନବା ନେ, ନେ ମାନେ ଏ ଅଛି ଲାଷ୍ଟକୁ, ନେ ଯୁକ୍ତ ଅନ କଣ ହବ? ନୟନ ହବ କି ନାଇଁ? ନ ଅୟ ଅଛି ଏଠି। ଅୟ ଆମେ ସବୁଠି ମାତ୍ରାରେ ଲଗଉଥିଲେ, ସବୁଠି ଆମର ମାତ୍ରା ହେଇପାରୁଥିଲା, କିନ୍ତୁ ଅୟର କିଛି ଆମର ମାତ୍ରା ଅଛି କି? ଅୟ ମାତ୍ରା ଆମେ କିଛି ପଢିଛେ କି? ପଢିନେ। ତ ଅୟ ମାନେ ଆମର ଏଠି ଶବ୍ଦରେ ହିଁ ମିଶିବ, ଯୋଉଟା କି ହବ ନ। ଅ ମାନେ ନରେ ମିଶିଗଲା ଅଟା, ତାପରେ ରହିଲା କିଏ? ୟ। ତ ଆମର ନ ୟ ନ, ବୁଝିପାରିଲେ? ସେମିତି ଆର ଏକ୍ଜାମ୍ପଲ ଦେଖନ୍ତୁ, ଅଇରେ ଅ ମିଶିବ, ତ ଅଇରେ ଆମେ ନେଇପାରିବା ନଈ। ନଈ ମାନେ ନରେ ଐକାର, ନରେ ଐକାର ଯୁକ୍ତ ଅକ, ତାହେଲେ କଣ ହବ ଏଇଟା? ଆୟ। ତାହେଲେ ଆଟା କାହା ସାଙ୍ଗେ ମିଶିବ? ନ ସାଙ୍ଗେ ମିଶିବ। ତ ଆଟା ନ ସାଙ୍ଗେ ମିଶିଲେ ନା ହେଇଗଲା। ତାପରେ ନାୟକ, ତାପରେ ୟ ଅଛି କି ନାଇଁ? ଆଟା ସିନା ନ ସାଙ୍ଗେ ମିଶିଗଲା, ୟ ଟାକୁ ପୁଣି ଆମେ ଲେଖିବା। ଲେଖିଲା ପରେ ରହିଲା କିଏ? ଅ। ତ ହେଲା ଆମର ନାୟକ। ସରିଲା, ବୁଝିପାରିଲେ ଅୟ। ତାପରେ ଆମର ଆସିଲା କଣ? ଅବ୍। ତ ଅବ୍ ବି ଆମେ ଏଇଠି ପଢିଦବା। ତାପରେ ଆସିଲା କଣ ନା ଅବ୍। ତ ଅବ୍ ର ଆମେ ଏକ୍ଜାମ୍ପଲ ନବା, ଯୋଉ ଅବ୍ ର ଆମେ ପ୍ରଥମେ ରୁଲ ପଢିବା। ତ ଏଠି ଆପଣ ଆମର କିଏ ମିଶୁଛି ନା ଓ। ଓ ଆସିକି ଦେଖନ୍ତୁ, ଫାଷ୍ଟ ଆମେ ଯୋଉ ପଢିଲେ ଔ ଯାଏଁ, ଫାଷ୍ଟ ଆମେ ଯୋଉ ଏ ଯୋଉ ଅ ରୁ ଔ ଯାଏଁ ପଢିଲେ, ସବୁଠି ଯାଇକି କିଏ ମିଶୁଥିଲା? ଅ ଆ ଯାଇକି ଆଗତରା ମିଶୁଥିଲେ। ଏତିକି ଆପଣ ତ ଆମେ ଯୋଉ ଆମେ ଷ୍ଟୋରିରେ ମନେ ରଖିଛେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ଯୋଉ ଲାଷ୍ଟକୁ ଏଇ ଯୋଉ ଚାରିଟା ଅଛି, ଏଠି ଦେଖୁଛନ୍ତି କି ଆଗ ଆସିକି ଅ ଆ ମିଶୁଛନ୍ତି କି? ମିଶୁନାହାନ୍ତି। ଏଠି ଆଗ ସବୁ କିଏ ମିଶୁଛନ୍ତି? ଏ ଐ ମିଶୁଛନ୍ତି, ଓ ଔ ମିଶୁଛନ୍ତି, ଏଠି ସବୁ ଏମାନେ ମିଶୁଛନ୍ତି। ଠିକ ଅଛି, ଏତିକି ଆପଣଙ୍କର ମାଇଣ୍ଡରେ ରଖିବେ। ଯୋଉଠି ଦେଖିବେ ଫାଷ୍ଟରୁ ଏ କିମ୍ବା ଐ ଓ ଔ ଆସୁଥିବ, ସେଠି ଆମର ଏଇ ଚାରିଟା ଭିତରୁ ହିଁ ଯାହା ଗୋଟେ ହବ। କିନ୍ତୁ ଫାଷ୍ଟରୁ ଯଦି ଆମର ଅ ଆ ଯାଇକି ମିଶୁଛନ୍ତି, ସେଠି ଆମର ଯୋଉ ଆମେ ରୁଲ ସବୁ ପଢିଛେ ଷ୍ଟୋରି ବନେଇକି, ଆପଣ ସେଟା କରିପାରିବେ। ତାହେଲେ ଆମର ଏଠି ଓ ଆସିକି ଅ ସାଙ୍ଗେ ମିଶିଲା, ତ ଓ ଆସିକି ଅ ସାଙ୍ଗେ ମିଶିଲା, ଆମର କଣ ହେଲା? ଅବ୍ ହେଲା। ଠିକ ଅଛି। ତାପରେ ଔ ଆସିକି ହସଉ ସାଙ୍ଗେ ମିଶିଲା, ଯୋଉଟା କି ହବ କଣ? ଆବୁ ହବ। ଓ ଆସିକି ଅ ସାଙ୍ଗେ ମିଶିଲା, ଅବ୍ ହେଲା। ଔଟା ଯଦି ହସଉ ସାଙ୍ଗେ ମିଶୁଛି, ଆମର ହେଇଯାଉଛି ଆବୁ। ତ ଏଇଟା ଆପଣ ମନେ ରଖିବେ। ଠିକ ଅଛି, ଆର ଏକ୍ଜାମ୍ପଲ ନବା। ଓ ଯୁକ୍ତ ଅ, ତ ଆମର ହବ ଭୋ। ଭୋ, ଭୋ ମାନେ ଓ, ଭୋ ଯୁକ୍ତ ଅନ, ଭୋ ଯୁକ୍ତ ଅନ, ଅନ ମାନେ ଅ ଅଛି, ତ ଆମର କଣ ହବ? ଅବ୍। ତ ଅବ୍ ମାନେ ଭ, ଅବ୍ ମାନେ କଣ? ଅ, ଫାଷ୍ଟ ଆମର ଅ ଅଛି, ତ ଭୋ ଯୋଉ ଅଛି ଆଉ ଓ ରହିବନି। ଅଟା କାହା ସାଙ୍ଗେ ମିଶିବ? ଏଇ ଯୋଉ ଭୋ ସାଙ୍ଗେ ମିଶିବ। ତ ଅଟା ଭୋ ସାଙ୍ଗେ ମିଶିବ ଯେହେତୁ, ଆମର ଭୋଟା ଭ ହେଇଯିବ। ମାନେ ଅବ୍ ଟା ଭୋ କୁ ରିପ୍ଲେସ କରିଦେଲା, ରିପ୍ଲେସ କରିକି କଣ ହେଲା? ଭ ହେଲା। ତାପରେ ବଳିଲା କିଏ? ବ, ମାନେ ବରେ ହଳାନ୍ତ ବଳିଲା। ତ ବରେ ହଳାନ୍ତ ଟା ଅନ ସାଙ୍ଗେ ମିଶିବ। ବରେ ହଳାନ୍ତ ଟା ଅନ ସାଙ୍ଗେ ମିଶିଲେ ଆମର କଣ ହବ? ବନ ହେଇଯିବ। ହଳାନ୍ତ ଯେହେତୁ ଅଛି, ହଳାନ୍ତ ଟା ଅ ସାଙ୍ଗେ ମିଶିଲେ ଆଉ ହଳାନ୍ତ ରୁହେନି, ତ ହେଇଗଲା ଭବନ। ତାପରେ ସେମିତି ଔଟା ହସଉ ସାଙ୍ଗେ ମିଶିବ। ତ ଔଟା ହସଉ ସାଙ୍ଗେ ମିଶିଲେ ତ ଆମେ ନବା ଗୋଟେ ଏକ୍ଜାମ୍ପଲ ଭଉ। ଭଉ, ଔ ମାନେ ଭଉ ନେଲେ ଆମେ, ତାପରେ ହସଉରେ ନେଲେ ଉକ। ତ କଣ ହବ ଏବେ କୁହନ୍ତୁ? ଭଉ ଯୁକ୍ତ ଉକ କଣ ହବ ଆମର? ହଉଛି କଣ? ଆବୁ। ତାହେଲେ ଏଇ ଯୋଉ ଆ ଟା କାହାକୁ ରିପ୍ଲେସ କରିବ? ଭୋରେ ଯୋଉ ଔକାର ଅଛି ତାକୁ ରିପ୍ଲେସ କରିବ। ତାହେଲେ ଆମର ହେଇଯିବ କଣ? ଭା ହେଇଯିବ, ରିପ୍ଲେସ କରିଦେଲା ସେ। ତାପରେ ଆ ସରିଗଲା, ତାପରେ ଆସିଲା କଣ ନା ବୁ। ବୁଟା କାହା ସାଙ୍ଗେ ମିଶିବ? ବୁଟା ଉକ ସାଙ୍ଗେ ମିଶିବ। ତାହେଲେ ଉକ ସାଙ୍ଗରେ ଯଦି ବୁ ମିଶିବ କଣ ହେଇଯିବ? ବୁକ। ତ ହେଇଗଲା ଆମର ଭାବୁକ। ବୁଝିପାରିଲେ କେମିତି ହେଲା? ତ ଆମର ସରିଲା, ଏଇ ଚାରିଟା ବି ସରିଗଲା, ୟ ୱ ଅୟ ଅବ୍ ସରିଲା। ହଁ, ଆର ବି ଆଉ ଗୋଟେ ବ୍ୟତିକ୍ରମ ଅଛି, ମାନେ ଆମର ଏକ୍ସେପସନ ଅଛି, ଯୋଉଟା କି ମୁଁ ଏଠି ଲେଖିଦଉଛି ବକ୍ସ ଭିତରେ। ଏକ୍ସେପସନ ଟା ମନେ ରଖନ୍ତୁ, ଯୋଉଟା କି ରୁଲକୁ ଫଲୋ କରେନି। ତ ରୁଲକୁ ଆମର ଇଏ ଫଲୋ କରେନି। ଗୋ, ଗୋ ଯୁକ୍ତ ଅକ୍ଷ ଆମର ହବ କଣ ନା ଗବାକ୍ଷ। ଦେଖନ୍ତୁ, ଏଠି ଆମର ରୁଲକୁ ଫଲୋ କଲାନି। ଗୋ ମାନେ ଓ, ଓ ଅଛି କି ନାଇଁ? ଗୋ ମାନେ ଏଠି ଓ ଅଛି, ଅକ୍ଷ ତ ଅ ଅଛି। ହବା କଥା କଣ? ଅବ୍ ହବା କଥା, ଅବ୍ ହବା କଥା କି ନାଇଁ? ମାନେ କଣ ହବା କଥା? ଗବକ୍ଷ ହବା କଥା, ଗବକ୍ଷ ହବା କଥା। ଏଠି ଯେମିତି ଭୋ ଯୁକ୍ତ ଅନ୍ନ କଣ ହେଲା? ଭବନ ହେଲା। ଯୋଉଟା କି ଯଦି ରୁଲକୁ ଫଲୋ କରିଥାନ୍ତା କଣ ହେଇଥାନ୍ତା? ଗୋ ଯୁକ୍ତ ଅକ୍ଷ, ଅଟା ଆମର ଗୋ କୁ ରିପ୍ଲେସ କରିଥାନ୍ତା, ଗ ହେଇଥାନ୍ତା। ତାପରେ ରହିଲା କଣ? ବ।
ବଟା ଆମର ଅକ୍ଷରେ ଅକୁ ରିପ୍ଲେସ୍ କରିଥାନ୍ତା, ବକ୍ଷ ହେଇଥାନ୍ତା, ହେଇଥାନ୍ତା କି ନାହିଁ? ଯୋଉଟାକି ଗବକ୍ଷ ହେଇଥାନ୍ତା। ତ ଏଠି କିନ୍ତୁ ଗବକ୍ଷ ହବନି, ଆମର ହବ ଗବାକ୍ଷ, କାହିଁକି ନା ଏଇଟା ଆମର ରୁଲକୁ ଫଲୋ କରିନି। ଠିକ ଅଛି, ତ ସରିଲା ଆମର ସ୍ୱରସନ୍ଧିର ଯାହା ବି ସବୁ ଥିଲା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ସ୍ୱରସନ୍ଧି। ଯାହା ବି ଆମେ ଷ୍ଟୋରି ବନେଇକି ବା ଟ୍ରିକ୍ରେ ମନେ ରଖିଲେ, ଆପଣ ସେ ଷ୍ଟୋରି ବାରମ୍ବାର କ୍ଲାସଟିକୁ ଦିଥର ଦେଖିଦେଲେ ଆପଣଙ୍କର ଷ୍ଟୋରି ମନେ ରହିଯିବ। ଥରେ ଦେଖିଦେଲେ ଆଉ ଥରେ ଆପଣଙ୍କର ରିଭିଜନ ପାଇଁ ଆପଣ ଦେଖିଦେଲେ ଆପଣଙ୍କର ଯାହା ବି ଆମେ ଟ୍ରିକ୍ରେ ମନେ ରଖିଛେ ଆଉ କିଛି ଘୋଷିବା ପାଇଁ ପଡ଼ିବନି। ସେଇ ଷ୍ଟୋରିକି ରିଲେଟ୍ କରିକି ଆପଣ ସବୁ ରିଲେଟ୍ କରିକି ମନେ ରଖିବେ ଯେ ଆପଣଙ୍କର ମନେ ରଖିବା ପାଇଁ ଇଜି ହବ। ଯଦି ଆପଣ ଘୋଷିବାକୁ ଟ୍ରାଏ କରିବେ ଏସବୁ ରୁଲ୍, ତ ସେସବୁ ଆପଣ କନଫ୍ୟୁଜ ହେଇଯିବେ, କାହିଁକିନା ଏଗୁଡ଼ାକ ବହୁତ କନଫ୍ୟୁଜିଂ ସବୁ ରୁଲ୍ ଗୁଡ଼ାକ। ତ ସେଥିପାଇଁ ରିଲେଟ୍ କରିକି ମନେ ରଖନ୍ତୁ, ମନେ ରଖିବା ପାଇଁ ଇଜି ହବ। ଠିକ ଅଛି, ତ ସ୍ୱର ସନ୍ଧି ସରିଲା। ଆଉ ନେକ୍ସଟ କ୍ଲାସରେ ଆମର ଆଉ ଦୁଇଟି ଯୋଉ ସନ୍ଧି ରହିଲା, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ନେକ୍ସଟ କ୍ଲାସରେ ପଢିବା। ତ ଆଜି କ୍ଲାସ ଯଦି ଭଲ ଲାଗିଲା, କ୍ଲାସକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ।